Krishna Hare Krishna, Krishna Krishna Hare Hare Rama, Hare Rama, Rama Rama, Hare Hare. Shri Chaitanya Charitamrita Madhyalila ଦଶମ ପରିଚ୍ଛେଦ। ହରେ କୃଷ୍ଣ। କାହିଁ ଶୁଣାଯାଉଛି? ହରେ କୃଷ୍ଣ। ଆଚ୍ଛା। ହରେ କୃଷ୍ଣ। শুনিয়া সবার হইল ପରମ ଉଲ୍ଲାସ, ସବେ ମେଲି ଗଲା ଅଦ୍ୱୈତର ଶ୍ରୀ ଅଦ୍ୱୈତର ପାଶ। ଆଚାର୍ଯ୍ୟରେ ସବେ କୈଲ ଚରଣ ବନ୍ଦନ, ଆଚାର୍ଯ୍ୟ ଗୋସାଇଁ ସବାରେ କୈଲ ଆଲିଙ୍ଗନ। ଶୁଣା ମତେ ଶୁଣା? ହଁ, ଟିକେ ଇଆଡ଼ିକି ମୁହଁ କରିବ। କୁଆଡ଼େ ମୁହଁ କରୁଛ? ହରେ କୃଷ୍ଣ। ହଁ, ତେଣୁ ଆମେ ଗତକାଲି ଶ୍ରବଣ କରୁଥିଲେ ଯେ କାଳା କୃଷ୍ଣ ଦାସ, ଯିଏକି ଭଟ୍ଟଥାରୀମାନଙ୍କର ଗହଣକୁ ଚାଲି ଯାଇଥିଲେ ଏବଂ ଚୈତନ୍ୟ ମହାପ୍ରଭୁ ତାଙ୍କୁ ରକ୍ଷା କରିଥିଲେ। ନୀଳାଚଳ ଆସିବା ପରେ ଚୈତନ୍ୟ ମହାପ୍ରଭୁ ତାଙ୍କୁ ତ୍ୟାଗ କଲେ ଏବଂ ଭକ୍ତମାନେ, ନିତ୍ୟାନନ୍ଦ ପ୍ରଭୁ ଅନ୍ୟ ଭକ୍ତମାନେ, ସେମାନେ ଇଚ୍ଛା କଲେ ଯେ କାଳାକୃଷ୍ଣ ଦାସଙ୍କୁ ନବଦ୍ୱୀପ ପ୍ରେରଣ କରିବେ। ସେ ଯାଇ ସଚୀମାତା ଏବଂ ଅନ୍ୟ ଭକ୍ତମାନଙ୍କୁ ସମ୍ବାଦ ଦେବେ ଯେ ଚୈତନ୍ୟ ମହାପ୍ରଭୁ ବର୍ତ୍ତମାନ ଦାକ୍ଷିଣାତ୍ୟ ଭ୍ରମଣ ଶେଷ କରି ନୀଳାଚଳ ଫେରି ଆସିଛନ୍ତି। ତେଣୁ ସବୁ ଭକ୍ତମାନେ ଏ ସମ୍ବାଦ ଶ୍ରବଣ କରି ସମସ୍ତେ ଆଚାର୍ଯ୍ୟ ଗୋସାଇଁ ଅର୍ଥାତ୍ ଅଦ୍ୱୈତ ଆଚାର୍ଯ୍ୟଙ୍କ ନିକଟକୁ ଗଲେ, କାରଣ ଅଦ୍ୱୈତ ଆଚାର୍ଯ୍ୟ ସବୁ ଭକ୍ତମାନଙ୍କର ମୁଖ୍ୟ ଥିଲେ। ଆଚାର୍ଯ୍ୟରେ ସବେ କୈଲ ଚରଣ ବନ୍ଦନ, ଆଚାର୍ଯ୍ୟ ଗୋସାଇଁ ସବାରେ କୈଲ ଆଲିଙ୍ଗନ। ତେଣୁ ସବୁ ଭକ୍ତମାନେ ଯାଇ ଅଦ୍ୱୈତ ଆଚାର୍ଯ୍ୟଙ୍କର ଚରଣ ବନ୍ଦନ କଲେ, ତାଙ୍କୁ ପ୍ରଣାମ କଲେ ଏବଂ ଅଦ୍ୱୈତ ଆଚାର୍ଯ୍ୟ ସମସ୍ତ ଭକ୍ତମାନଙ୍କୁ ଆଲିଙ୍ଗନ କଲେ। ସବୁ ମୋବାଇଲ ବନ୍ଦ କରିଦିଅ, ନହେଲେ ସାଇଲେଣ୍ଟ ମୋଡ଼ରେ ରଖ। ଦିନ ଦୁଇ ତିନ ଆଚାର୍ଯ୍ୟ ମହୋତ୍ସବ କୈଲ, ନୀଳାଚଳ ଯାଇତେ ଆଚାର୍ଯ୍ୟ ଯୁକ୍ତି ଦୃଢ଼ କୈଲ। ତେଣୁ ଯେତେବେଳେ ସବୁ ଭକ୍ତମାନେ ଅଦ୍ୱୈତ ଆଚାର୍ଯ୍ୟଙ୍କ ଗୃହକୁ ଆସିଥିଲେ, ସେତେବେଳେ ଅଦ୍ୱୈତ ଆଚାର୍ଯ୍ୟ ସବୁ ଭକ୍ତମାନଙ୍କୁ ନିଜ ଘରେ ପ୍ରାପ୍ତ ହେଇ 2 ଦିନ ଧରି ମହୋତ୍ସବ କଲେ ଭକ୍ତମାନଙ୍କୁ, ବୈଷ୍ଣବମାନଙ୍କୁ ଧରି। ତେଣୁ ବୈଷ୍ଣବମାନଙ୍କର ମହୋତ୍ସବ କ'ଣ? ନୃତ୍ୟ, କୀର୍ତ୍ତନ ଆଉ ପ୍ରସାଦ ସବୁ। ବିନା ପ୍ରସାଦରେ ମହୋତ୍ସବ ହୁଏନି। ବିନା ପ୍ରସାଦରେ ମହୋତ୍ସବ ହେଲେ କେହି ଆସିବେନି। ତେଣୁ ତାପରେ ସବୁ ଭକ୍ତମାନଙ୍କ ସହିତ ଅଦ୍ୱୈତ ଆଚାର୍ଯ୍ୟ ବିଚାର କଲେ ଯେ ଯେହେତୁ ଚୈତନ୍ୟ ମହାପ୍ରଭୁ ବର୍ତ୍ତମାନ ଫେରି ଆସିଛନ୍ତି ନୀଳାଚଳ, ତେଣୁ ସମସ୍ତେ ଚୈତନ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯିବେ। ସବେ ମେଲି ନବଦ୍ୱୀପେ ଏକତ୍ର ହଇଆ, ନୀଳାଦ୍ରି ଚଲିଲ ସଚୀ ମାତାର ଆଜ୍ଞା ଲୟା। ପ୍ରଭୁର ସମାଚାର ଶୁନି କୁଲୀନ ଗ୍ରାମବାସୀ, ସତ୍ୟରାଜ ରାମାନନ୍ଦ ମିଳିଲା ସବେ ଆସି। ମୁକୁନ୍ଦ ନରହରି ରଘୁନନ୍ଦନ ଖଣ୍ଡ ହେଇତେ, ଆଚାର୍ଯ୍ୟର ଠାଇଁ ଆଇଲା ନୀଳାଚଳ ଯାଇତେ। ତେଣୁ ଯେତେବେଳେ ଅଦ୍ୱୈତ ଆଚାର୍ଯ୍ୟ ସ୍ଥିର କଲେ ସବୁ ନବଦ୍ୱୀପର ଭକ୍ତମାନଙ୍କୁ ନେଇ ଚୈତନ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ନୀଳାଚଳ ଆସିବେ, ସେତେବେଳେ କୁଳୀନ ଗ୍ରାମବାସୀ ଯେଉଁ ଭକ୍ତମାନେ ଥିଲେ, ତାଙ୍କର ନାଁ ଏଠି ଦିଆଯାଇଛି ଯେ ସତ୍ୟରାଜ ଖାନ ଏବଂ ରାମାନନ୍ଦ, ସେମାନେ ମଧ୍ୟ ଏ ସମ୍ବାଦ ଶ୍ରବଣ କରି ଆସି ନବଦ୍ୱୀପରେ ପହଞ୍ଚିଲେ। ଅଦ୍ୱୈତ ଆଚାର୍ଯ୍ୟଙ୍କ ସାଥିରେ ସେମାନେ ମଧ୍ୟ ନୀଳାଚଳ ଆସିବେ। ତାପରେ ଶ୍ରୀଖଣ୍ଡରୁ ମୁକୁନ୍ଦ, ନରହରି, ରଘୁନନ୍ଦନ ଏମାନେ ମଧ୍ୟ ଆସି ନବଦ୍ୱୀପରେ ଏକତ୍ରିତ ହେଲେ। ତେଣୁ ଭକ୍ତମାନେ ଯିଏ ଯେଉଁଠି ଥିଲେ ସବୁ ଆସିକି ନବଦ୍ୱୀପରେ ଏକତ୍ରିତ ହେଲେ। ସେଠୁ ସବୁ ସାଥୀ ହେଇ ନୀଳାଚଳ ଆସିବେ। ସେକାଳେ ଦକ୍ଷିଣ ହେଇତେ ପରମାନନ୍ଦ ପୁରୀ, ଗଙ୍ଗା ତୀରେ ତୀରେ ଆଇଲା ନଦିଆ ନଗରୀ। ଆଇର ମନ୍ଦିରେ ସୁଖେ କରିଲା ବିଶ୍ରାମ, ଆଇ ତାରେ ଭିକ୍ଷା ଦେଲା କରିଆ ସମ୍ମାନ। ତେଣୁ ସେଇ ସମୟରେ ଯେତେବେଳେ ନବଦ୍ୱୀପର ଭକ୍ତମାନେ ସବୁ ନୀଳାଚଳ ଆସିବା ପାଇଁ ଉଦ୍ଯୋଗ କରୁଛନ୍ତି, ସେହି ସମୟରେ ଦକ୍ଷିଣରୁ ପରମାନନ୍ଦ ପୁରୀ ଆସି ନବଦ୍ୱୀପରେ ପହଞ୍ଚିଲେ। କାରଣ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଦାକ୍ଷିଣାତ୍ୟ ଭ୍ରମଣରେ ଯାଇଥିଲେ, ସେତେବେଳେ ପରମାନନ୍ଦ ପୁରୀଙ୍କ ସହିତ ତାଙ୍କର ଭେଟ ହେଇଥିଲା। ସିଏ ବି ମଧ୍ୟ ତାଙ୍କର ଗୁରୁଙ୍କର ଗୁରୁ ଭ୍ରାତା ଥିଲେ ପରମାନନ୍ଦ ପୁରୀ। ତେଣୁ ଚୈତନ୍ୟ ମହାପ୍ରଭୁ ତାଙ୍କୁ ଅନୁରୋଧ କରିଥିଲେ ଯେ ସେ ଯଦି ନୀଳାଚଳ ଆସନ୍ତି, ତାହେଲେ ନୀଳାଚଳରେ ତାଙ୍କ ସାଥିରେ ତାଙ୍କ ସଙ୍ଗ ସେ ଲାଭ କରିବେ। ତେଣୁ ପରମାନନ୍ଦ ପୁରୀ ସେଥିପାଇଁ ନୀଳାଚଳ ଯିବା ପାଇଁ ନବଦ୍ୱୀପ ହିଁ ଆସୁଛନ୍ତି, ନବଦ୍ୱୀପରେ ଆସି ପହଞ୍ଚିଛନ୍ତି। ତେଣୁ ଯେତେବେଳେ ନବଦ୍ୱୀପରେ ପହଞ୍ଚିଲେ, ସେ ଚୈତନ୍ୟ ମହାପ୍ରଭୁଙ୍କ ଘରେ ଯାଇ ପହଞ୍ଚିଲେ, ଯେଉଁଠି ସଚୀମାତା ଥିଲେ। ତେଣୁ ସଚୀମାତା ତାଙ୍କୁ ରହିବା ପାଇଁ ତାଙ୍କର ବ୍ୟବସ୍ଥା କଲେ ଏବଂ ତାଙ୍କୁ ଭୋଜନର ବ୍ୟବସ୍ଥା ମଧ୍ୟ କଲେ। ଶୀଘ୍ର ନୀଳାଚଳ ଯାଇତେ ତାର ଇଚ୍ଛା ହେଲ, ପ୍ରଭୁର ଆଗମନ ତେହା ତାହିଁ ଶୁଣିଲ। ଶୀଘ୍ର ନୀଳାଚଳ ଯାଇତେ ତାର ଇଚ୍ଛା ହେଲ। ତେଣୁ ଯେତେବେଳେ ପରମାନନ୍ଦ ପୁରୀ ନବଦ୍ୱୀପରେ ଆସି ସଚୀମାତାଙ୍କ ନିକଟରେ ପହଞ୍ଚିଲେ, ସେତେବେଳେ ସେ ଶ୍ରବଣ କଲେ ସଚୀମାତାଙ୍କଠୁ ଯେ ଚୈତନ୍ୟ ମହାପ୍ରଭୁ ବର୍ତ୍ତମାନ ନୀଳାଚଳ ଦାକ୍ଷିଣାତ୍ୟରୁ ଫେରି ଆସିଲେଣି। ତେଣୁ ଏ ସମ୍ବାଦ ପ୍ରାପ୍ତ ହେଇ ପରମାନନ୍ଦ ପୁରୀ ସେ ଚାହିଁଲେ ଶୀଘ୍ର କିପରି ନୀଳାଚଳ ଆସି ଚୈତନ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବେ। ପ୍ରଭୁର ଏକ ଭକ୍ତ ଦ୍ୱିଜ କମଳାକାନ୍ତ ନାମ, ତାରେ ଲୟା ନୀଳାଚଲେ କରିଲା ପ୍ରୟାଣ। ସତ୍ୟରେ ଆସିଆ ତାହା ମିଳିଲା ପ୍ରଭୁରେ, ପ୍ରଭୁର ଆନନ୍ଦ ହଇଲ ପାଇଆ ତାହାରେ। ପ୍ରେମାବେଶେ କୈଲ ତାର ଚରଣ ବନ୍ଦନ, ତେହା ପ୍ରେମାବେଶେ କୈଲ ପ୍ରଭୁରେ ଆଲିଙ୍ଗନ। ତେଣୁ ଯେତେବେଳେ ପରମାନନ୍ଦ ପୁରୀ ସମ୍ବାଦ ଶ୍ରବଣ କଲେ, ତେଣୁ ସେ ଶୀଘ୍ର ଇଚ୍ଛା କଲେ ନୀଳାଚଳ ଆସିବା ପାଇଁ। ସେତେବେଳେ ଜଣେ ବ୍ରାହ୍ମଣ ଥିଲେ, ତାଙ୍କର ନାଁ ଥିଲା କମଳାକାନ୍ତ। ତେଣୁ ତାଙ୍କୁ ସାଥିରେ ଧରି ପରମାନନ୍ଦ ପୁରୀ ଶୀଘ୍ର ଆସି ନୀଳାଚଳରେ ଚୈତନ୍ୟ ମହାପ୍ରଭୁଙ୍କ ସହିତ ଭେଟ କଲେ। ତେଣୁ ଚୈତନ୍ୟ ମହାପ୍ରଭୁ ଯେତେବେଳେ ପରମାନନ୍ଦପୁରୀଙ୍କୁ ପ୍ରାପ୍ତ ହେଲେ ନୀଳାଚଳରେ, ତେଣୁ ପ୍ରେମରେ ଆବିଷ୍ଟ ହେଇ ପରମାନନ୍ଦପୁରୀଙ୍କର ଚରଣ ବନ୍ଦନା କଲେ, ତାଙ୍କୁ ପ୍ରଣତି ନିବେଦନ କଲେ ଏବଂ ପରମାନନ୍ଦପୁରୀ ପ୍ରେମାବଶରେ ଚୈତନ୍ୟ ମହାପ୍ରଭୁଙ୍କୁ ଆଲିଙ୍ଗନ କଲେ। ପ୍ରଭୁ କହେ ତମା ସଙ୍ଗେ ରହିତେ ବାଞ୍ଛା ହୟ, ମୋରେ କୃପା କରି କର ନୀଳାଦ୍ରି ଆଶ୍ରୟ। ତେଣୁ ଚୈତନ୍ୟ ମହାପ୍ରଭୁ ଅନୁରୋଧ କରୁଛନ୍ତି ପରମାନନ୍ଦପୁରୀଙ୍କୁ ଯେ ମୋର ଆପଣଙ୍କ ସହିତ ରହିବା ପାଇଁ ଇଚ୍ଛା ହେଉଛି, ଆପଣଙ୍କର ସଙ୍ଗ ଲାଭ କରିବା ପାଇଁ। ତେଣୁ ଆପଣ କୃପା କରିକି ନୀଳାଚଳରେ ଆଶ୍ରୟ ଗ୍ରହଣ କରନ୍ତୁ, ନୀଳାଚଳରେ ରହନ୍ତୁ। ପୁରୀ କହେ ତୁମା ସଙ୍ଗେ ରହିତେ ବାଞ୍ଛା କରି, ଗୌଡ଼ ହେଇତେ ଚଲି ଆଇଲಂ ନୀଳାଚଳ ପୁରୀ। ଦକ୍ଷିଣ ହେଇତେ ଶୁନି ତୁମର ଆଗମନ, ସଚି ଆନନ୍ଦିତ ଆର ଯତ ଭକ୍ତଗଣ। ସବେ ଆସିତେଛନ ତୁମାରେ ଦେଖିତେ, ତା ସବାର ବିଳମ୍ବ ଦେଖି ଆଇଲଂ ତ୍ୱରିତେ। ତେଣୁ ପରମାନନ୍ଦ ପୁରୀ ଚୈତନ୍ୟ ମହାପ୍ରଭୁ କହୁଛନ୍ତି, ମୋର ମଧ୍ୟ ତୁମ ସହିତ ରହିବା ପାଇଁ ଇଚ୍ଛା ହେଉଛି, ସେଇଥିପାଇଁ ମୁଁ ଯେତେବେଳେ ନବଦ୍ୱୀପରେ ପହଞ୍ଚିଲି ଏବଂ ଏ ସମ୍ବାଦ ଶ୍ରବଣ କଲି ଯେ ତୁମେ ଦାକ୍ଷିଣାତ୍ୟରୁ ଚାଲି ଆସିଛ ନୀଳାଚଳ, ମୁଁ ଯେହେତୁ ଦେଖିଲି ଅନ୍ୟ ଭକ୍ତମାନଙ୍କର ଆସିବାରେ ବିଳମ୍ବ ହେଉଛି, ତେଣୁ ମୁଁ ପୂର୍ବରୁ ଚାଲି ଆସିଲି ତୁମ ସହିତ ଶୀଘ୍ର ଭେଟ କରିବା ପାଇଁ। ଆଉ ନବଦ୍ୱୀପରେ ସମସ୍ତେ ଆନନ୍ଦ ଅନୁଭବ କରୁଛନ୍ତି ତୁମର ନୀଳାଚଳ ଆଗମନ କଥା ଶ୍ରବଣ କରି। ଆଉ ଭକ୍ତମାନେ ବର୍ତ୍ତମାନ ଉଦ୍ଯୋଗ କରୁଛନ୍ତି ଶୀଘ୍ର ଆସି ତୁମ ସହିତ ମିଳିତ ହେବେ ନୀଳାଚଳରେ। সবে আসিতেছেন তোমারে দেখিতে, তা সবার ବିଳମ୍ବ ଦେଖି ଆଇଲଂ ତ୍ୱରିତେ। କାଶୀ ମିଶ୍ରେର ଆବାସେ ନିଭୃତେ ଏକ ଘର, ପ୍ରଭୁ ତାରେ ଦିଲ ଆର ସେବାର କିଙ୍କର। ତେଣୁ ଯେତେବେଳେ ପରମାନନ୍ଦ ପୁରୀ ସେଠାରେ ରହିବା ପାଇଁ ରାଜି ହେଲେ, ତେଣୁ ଚୈତନ୍ୟ ମହାପ୍ରଭୁ ସେଇ କାଶୀ ମିଶ୍ରଙ୍କ ଘରେ ତାଙ୍କୁ ଅଲଗା ଗୋଟେ କୋଠରୀ ଦେଲେ ରହିବା ପାଇଁ। ଆଉ ତାଙ୍କର ସେବା କରିବା ପାଇଁ ଜଣେ ସେବକ ମଧ୍ୟ ଦେଲେ, ପରମାନନ୍ଦ ପୁରୀଙ୍କର ସେବା କରିବା ପାଇଁ। ଆର ଦିନେ ଆଇଲା ସ୍ୱରୂପ ଦାମୋଦର, ପ୍ରଭୁର ଅତ୍ୟନ୍ତ ମର୍ମୀ ରସେର ସାଗର। ଏବଂ ଯେଉଁଦିନ ପରମାନନ୍ଦ ପୁରୀ ପହଞ୍ଚିଲେ ନୀଳାଚଳରେ, ତା ପରଦିନ ସ୍ୱରୂପ ଦାମୋଦର ଗୋସ୍ୱାମୀ ଆସି ପହଞ୍ଚିଲେ ନୀଳାଚଳରେ। ଆଉ ସେ ହେଉଛନ୍ତି ଚୈତନ୍ୟ ମହାପ୍ରଭୁଙ୍କର ଅତ୍ୟନ୍ତ ଅନ୍ତରଙ୍ଗ ସଖା, ଅନ୍ତରଙ୍ଗ ବନ୍ଧୁ, ଆଉ ହେଉଛନ୍ତି କୃଷ୍ଣ ଭକ୍ତିରସର ସାଗର ସ୍ୱରୂପ ଦାମୋଦର। ଆଉ ତାଙ୍କର ପୂର୍ବ ଆଶ୍ରମର ନାମ ଥିଲା ପୁରୁଷୋତ୍ତମ ଆଚାର୍ଯ୍ୟ। ପୁରୁଷୋତ୍ତମ ଆଚାର୍ଯ୍ୟ ତାର ନାମ ପୂର୍ବାଶ୍ରମେ, ନବଦ୍ୱୀପେ ଥିଲା ତେହ ପ୍ରଭୁର ଚରଣେ। ତେଣୁ ଯେତେବେଳେ ଚୈତନ୍ୟ ମହାପ୍ରଭୁ ନବଦ୍ୱୀପରେ ନିବାସ କରୁଥିଲେ, ସେତେବେଳେ ପୁରୁଷୋତ୍ତମ ଆଚାର୍ଯ୍ୟ ଚୈତନ୍ୟ ମହାପ୍ରଭୁଙ୍କ ସଙ୍ଗରେ ରହୁଥିଲେ। ପ୍ରଭୁର ସନ୍ନ୍ୟାସ ଦେଖି ଉନ୍ମତ୍ତ ହଇଆ, ସନ୍ନ୍ୟାସ ଗ୍ରହଣ କୈଲ ବାରାଣସୀ ଗିଆ। ତେଣୁ ଚୈତନ୍ୟ ମହାପ୍ରଭୁ ଯେତେବେଳେ ସନ୍ନ୍ୟାସ ଗ୍ରହଣ କଲେ, ତେଣୁ ଏ ପୁରୁଷୋତ୍ତମ ଆଚାର୍ଯ୍ୟ ସେ ଆଉ ରହିପାରିଲେନି ଏକାକୀ ନବଦ୍ୱୀପରେ। ତୁମକୁ ଶୁଣାଗଲାନି କି ମୁଁ କହିଦେଲି ସମସ୍ତେ ବନ୍ଦ କର ବୋଲି? ତେଣୁ ଯେତେବେଳେ ସେ ପୁରୁଷୋତ୍ତମ ଆଚାର୍ଯ୍ୟ ଦେଖିଲେ ଚୈତନ୍ୟ ମହାପ୍ରଭୁ ସନ୍ନ୍ୟାସ ଗ୍ରହଣ କରିସାରିଲେଣି, ସେ ଆଉ ଏକାକୀ ରହିପାରିଲେନି ନବଦ୍ୱୀପରେ। ତେଣୁ ସେ ସନ୍ନ୍ୟାସ ଗ୍ରହଣ କରିବା ପାଇଁ ସେ ଚାଲିଗଲେ ନବଦ୍ୱୀପ ଛାଡ଼ି ବାରାଣସୀ, ଏବଂ ବାରାଣସୀରେ ଯାଇ ସେ ସନ୍ନ୍ୟାସ ଗ୍ରହଣ କଲେ। ଚୈତନ୍ୟାନନ୍ଦ ଗୁରୁ ତାର ଆଜ୍ଞା ଦିଲେ ନ ତାରେ, ବେଦାନ୍ତ ପଡ଼ିଆ ପଢ଼ାଅ ସମସ୍ତ ଲୋକେରେ। ପରମ ବିରକ୍ତ ତେହ ପରମ ପଣ୍ଡିତ, କାୟ ମନେ ଆଶ୍ରିୟାଛେ ଶ୍ରୀକୃଷ୍ଣ ଚରିତ। ତେଣୁ ଯଦିଓ ଏ ଉନ୍ମତ୍ତ ହେଇ ପୁରୁଷୋତ୍ତମ ଆଚାର୍ଯ୍ୟ ବାରାଣସୀରେ ଯାଇ ସନ୍ନ୍ୟାସ ଗ୍ରହଣ କଲେ, କିନ୍ତୁ ତାଙ୍କର ଗୁରୁ ଥିଲେ ଚୈତନ୍ୟାନନ୍ଦ। ତେଣୁ ଚୈତନ୍ୟାନନ୍ଦ ତାଙ୍କୁ କହିଲେ ଯେ ତୁମେ ବେଦାନ୍ତ ପଢ଼, କାରଣ ବାରାଣସୀରେ ସାଧାରଣତଃ ମାୟାବାଦୀ ସନ୍ନ୍ୟାସୀମାନେ ଥାନ୍ତି। ତେଣୁ ସେ ପୁରୁଷୋତ୍ତମ ଆଚାର୍ଯ୍ୟଙ୍କୁ କହିଲେ ତୁମେ ବେଦାନ୍ତ ପଢ଼ ଏବଂ ପଢ଼ାଅ ଅନ୍ୟମାନଙ୍କୁ, କାରଣ ମାୟାବାଦୀମାନେ ସେୟା କରନ୍ତି, ସନ୍ନ୍ୟାସୀମାନେ ସେମାନେ ବେଦାନ୍ତ ପାଠ କରନ୍ତି ଏବଂ ବେଦାନ୍ତ ଶିକ୍ଷା ଦିଅନ୍ତି ଅନ୍ୟମାନଙ୍କୁ। କିନ୍ତୁ ପୁରୁଷୋତ୍ତମ ଆଚାର୍ଯ୍ୟଙ୍କର ମନ ନଥିଲା ବେଦାନ୍ତ ପଢ଼ିବାରେ, କାରଣ ସେ ପରମ ବିରକ୍ତ ଥିଲେ ଆଉ କୃଷ୍ଣଙ୍କ ପାଖରେ ତାଙ୍କର ମନ ଲାଗି ରହିଥିଲା। ନିଶ୍ଚିନ୍ତେ କୃଷ୍ଣ ଭଜିବ ଏଇ ତ କାରଣେ, ଉନ୍ମାଦେ କରିଲ ତେହ ସନ୍ନ୍ୟାସ ଗ୍ରହଣେ। ତେଣୁ କାୟ ମନ ବାକ୍ୟରେ ସେ ସମର୍ପିତ ଥିଲେ ଭଗବାନ କୃଷ୍ଣଙ୍କ ପ୍ରତି। ତେଣୁ ତାଙ୍କର ଇଚ୍ଛା ଥିଲା ଯେ ମୁଁ ସନ୍ନ୍ୟାସ ଗ୍ରହଣ କରି ଏକାନ୍ତରେ ଭଗବାନ କୃଷ୍ଣଙ୍କର ଭଜନ କରିବି, ସେଥିପାଇଁ ସେ ସନ୍ନ୍ୟାସ ଗ୍ରହଣ କରିଥିଲେ।
କିନ୍ତୁ ଚୈତନ୍ୟାନନ୍ଦ ତାଙ୍କର ଗୁରୁ, ଯିଏ ସନ୍ନ୍ୟାସ ଗୁରୁ, ସେ କହିଲେ ଯେ ତୁମେ ବେଦାନ୍ତ ପାଠ କର ଆଉ ବେଦାନ୍ତ ପଢ଼ାଅ ଅନ୍ୟମାନଙ୍କୁ। କିନ୍ତୁ ପୁରୁଷୋତ୍ତମ ଆଚାର୍ଯ୍ୟଙ୍କର ବେଦାନ୍ତ ପଢ଼ିବାର ଇଚ୍ଛା ନଥିଲା, ସେ କୃଷ୍ଣ ଭଜନ କରିବାର ଇଚ୍ଛା ଥିଲା। ସନ୍ନ୍ୟାସ କରିଲା ଶିଖା ସୂତ୍ର ତ୍ୟାଗ ରୂପ, ଯୋଗପଟ୍ଟ ନାଦିଲ ନାମ ହଇଲ ସ୍ୱରୂପ। ତେଣୁ ପୁରୁଷୋତ୍ତମ ଆଚାର୍ଯ୍ୟ ସେତେବେଳେ ସନ୍ନ୍ୟାସ ଗ୍ରହଣ କଲେ, ଶିକ୍ଷାସୂତ୍ର, ଯେପରି ମାୟାବାଦୀମାନେ ଶିକ୍ଷାସୂତ୍ର ତ୍ୟାଗ କରନ୍ତି, ମାୟାବାଦୀ ସନ୍ନ୍ୟାସୀମାନେ, ତେଣୁ ସେ ଶିକ୍ଷାସୂତ୍ର ତ୍ୟାଗ କରିଥିଲେ, କିନ୍ତୁ ଯୋଗପଟ ଗ୍ରହଣ କରିନଥିଲେ। ଯେପରି ଚୈତନ୍ୟ ମହାପ୍ରଭୁ ଯୋଗପଟ ଗ୍ରହଣ କରିନଥିଲେ। ଯୋଗପଟ କ'ଣ ଜାଣିଛ? ଏଇ ଯେଉଁଟା ଆମେ କାନ୍ଧରେ ପକାଉଛେ, ଆକୁ ଯୋଗପଟ କହନ୍ତି। ହଁ, ତେଣୁ ଇଏ ହେଉଛି ସନ୍ନ୍ୟାସୀର ଯୋଗପଟ ଗ୍ରହଣ କରିବା, ଇଏ ହେଉଛି ଗୋଟେ ବେଶ। କିନ୍ତୁ ଚୈତନ୍ୟ ମହାପ୍ରଭୁ ଏ ଯୋଗପଟ ଗ୍ରହଣ କରିନଥିଲେ କି ପୁରୁଷୋତ୍ତମ ଆଚାର୍ଯ୍ୟ ମଧ୍ୟ ଗ୍ରହଣ କରିନଥିଲେ। ତାର ଅର୍ଥ ତାଙ୍କର ନାମ ସେଥିପାଇଁ ବ୍ରହ୍ମଚାରୀ ନାମ ଥିଲା, ସନ୍ନ୍ୟାସୀ ନାଁ ନଥିଲା। ତେଣୁ ତାଙ୍କର ପୁରୁଷୋତ୍ତମ ଆଚାର୍ଯ୍ୟଙ୍କର ନାମ ହେଲା ସ୍ୱରୂପ। କାରଣ ଯେଉଁମାନେ ସନ୍ନ୍ୟାସୀଙ୍କର ସେବା କରନ୍ତି, ସନ୍ନ୍ୟାସୀଙ୍କର ଆସିଷ୍ଟାଣ୍ଟ, ତାଙ୍କର ନାଁ ଏଇଭଳିଆ ହେଇଥାଏ, ସ୍ୱରୂପ, ଚୈତନ୍ୟ। ତେଣୁ ଚୈତନ୍ୟ ମହାପ୍ରଭୁଙ୍କର ନାଁ ମଧ୍ୟ ସେଇ ବ୍ରହ୍ମଚାରୀ ନାଁ ଥିଲା ଚୈତନ୍ୟ। ଗୁରୁ ଠାଇଁ ଆଜ୍ଞା ମାଗି ଆଇଲା ନୀଳାଚଲେ, ରାତ୍ରି ଦିନେ କୃଷ୍ଣ ପ୍ରେମ ଆନନ୍ଦ ବିହଳେ। ତେଣୁ ପୁରୁଷୋତ୍ତମ ଆଚାର୍ଯ୍ୟ କ'ଣ କଲେ, ତାଙ୍କର ଯେଉଁ ସନ୍ନ୍ୟାସ ଗୁରୁ ଥିଲେ, ଯିଏ ତାଙ୍କୁ କହୁଥିଲେ ତମେ ବେଦାନ୍ତ ପଢ଼ାଅ ପଢ଼ାଅ, ତାଙ୍କଠୁ ଆଜ୍ଞା ନେଇକି ସେ ନୀଳାଚଳ ଚାଲି ଆସିଲେ କୃଷ୍ଣ ଭଜନ କରିବା ପାଇଁ। ଆଉ ସେ ଜାଣିଥିଲେ ଚୈତନ୍ୟ ମହାପ୍ରଭୁ ନୀଳାଚଳରେ ଅଛନ୍ତି, ତେଣୁ ତାଙ୍କ ସହିତ ରହି ସେ କୃଷ୍ଣଙ୍କ ସମ୍ବନ୍ଧରେ ଆଲୋଚନା କରିବେ। ରାତ୍ରି ଦିନେ କୃଷ୍ଣ ପ୍ରେମ ଆନନ୍ଦ ବିହଳେ, ପାଣ୍ଡିତ୍ୟର ଅବଧି ବାକ୍ୟ ନାହିଁ ନା। ଗୁରୁ ଠାଇଁ ଆଜ୍ଞା ମାଗି ଆଇଲା ନୀଳାଚଲେ, ରାତ୍ରି ଦିନ କୃଷ୍ଣ ପ୍ରେମ ଆନନ୍ଦ ବିହଳେ। ତେଣୁ ସେ ଦାମୋଦର ସ୍ୱରୂପ ସେ ରାତ୍ରି ଦିନ କୃଷ୍ଣ ପ୍ରେମରେ ବିହ୍ୱଳ ରହୁଥିଲେ। ପାଣ୍ଡିତ୍ୟର ଅବଧି ବାକ୍ୟ ନାହିଁ କାର ସନେ, ନିର୍ଜନେ ରହେ ଲୋକ ସବ ନାହିଁ ଜାନେ। ଆଉ ଇଏ ବହୁତ ଶାସ୍ତ୍ରଜ୍ଞ ଥିଲେ। କିଏ? ସ୍ୱରୂପ ଦାମୋଦର ଗୋସ୍ୱାମୀ, ଶାସ୍ତ୍ରବେତ୍ତା। ଆଉ ନିର୍ଜନରେ ସେ ରହିବା ପାଇଁ ପସନ୍ଦ କରୁଥିଲେ। କୃଷ୍ଣ ରସ ତତ୍ତ୍ୱବେତା ଦେହ ପ୍ରେମ ରୂପ, ସାକ୍ଷାତ ମହାପ୍ରଭୁର ଦ୍ୱିତୀୟ ସ୍ୱରୂପ। ତେଣୁ କୃଷ୍ଣ ରସ ତତ୍ତ୍ୱ ବେତ୍ତା, ଆଉ ତାଙ୍କର ଶରୀର ଥିଲା କୃଷ୍ଣ ପ୍ରେମମୟ ଶରୀର। ତେଣୁ ସେ ମହାପ୍ରଭୁଙ୍କର ଦ୍ୱିତୀୟ ସ୍ୱରୂପ ବୋଲି ତାଙ୍କୁ ଜ୍ଞାନ କରାଯାଉଥିଲା। ତେଣୁ ଚୈତନ୍ୟ ମହାପ୍ରଭୁଙ୍କ ସାଥିରେ ଦୁଇ ଜଣ ରହିଲେ, ରାମାନନ୍ଦ ରାୟ ଆସିବେ ପଛରେ, ବର୍ତ୍ତମାନ ସ୍ୱରୂପ ଦାମୋଦର ଗୋସ୍ୱାମୀ ଆସିଲେ। ତେଣୁ ସ୍ୱରୂପ ଦାମୋଦର ଗୋସ୍ୱାମୀ ସେ ହେଉଛନ୍ତି କାହାର ଅବତାର? କିଏ କହିପାରିବେ? କୁହ। ଲଳିତା ସଖୀଙ୍କର ଅବତାର। ଆଉ ରାମାନନ୍ଦ ରାୟ ବିଶାଖା ସଖୀ। ତେଣୁ ଭଗବାନ କୃଷ୍ଣ ଯେତେବେଳେ ଚୈତନ୍ୟ ମହାପ୍ରଭୁ ରୂପରେ ଅବତରିତ ହେଲେ, ତାଙ୍କ ଅବତରଣର ଅନେକ ଉଦ୍ଦେଶ୍ୟ ଥିଲା, କିନ୍ତୁ ଅନ୍ତରଙ୍ଗ ଉଦ୍ଦେଶ୍ୟ ଥିଲା ରାଧାରାଣୀଙ୍କର ଭାବରେ ଭଗବାନ କୃଷ୍ଣଙ୍କର ମାଧୁର୍ଯ୍ୟ ଆସ୍ୱାଦନ, ତାଙ୍କର ପ୍ରେମ ଆସ୍ୱାଦନ କରିବା। ତେଣୁ ଭଗବାନ କୃଷ୍ଣ ରାଧାରାଣୀଙ୍କର ଭାବ ଆଉ ବର୍ଣ୍ଣ ଧରିକି ଆସିଥିଲେ, ଗୌରବର୍ଣ୍ଣ। ରାଧାରାଣୀ ହେଉଛନ୍ତି ତପ୍ତ କାଞ୍ଚନ ଗୌରାଙ୍ଗୀ, ଚୈତନ୍ୟ ମହାପ୍ରଭୁ ହେଉଛନ୍ତି ତପ୍ତ କାଞ୍ଚନ ଗୌରାଙ୍ଗ। ଆଉ ଭାବ ଥିଲା ରାଧାରାଣୀଙ୍କର ଭାବ। ତେବେ ଚୈତନ୍ୟ ମହାପ୍ରଭୁଙ୍କର ରାଧାରାଣୀ ଭାବର ସହାୟିକା, ରାଧାରାଣୀଙ୍କର କେଉଁମାନେ ସହାୟିକା ଥିଲେ? ଲଳିତା, ବିଶାଖା।
ସବୁ ସମୟରେ ରାଧାରାଣୀଙ୍କ ପାଖରେ ଥାଆନ୍ତି, ତାଙ୍କ ଭାବକୁ ପୁଷ୍ଟ କରିଥାନ୍ତି। ତେଣୁ ଚୈତନ୍ୟ ମହାପ୍ରଭୁ ଯେତେବେଳେ ରାଧାରାଣୀଙ୍କ ଭାବରେ ଆସିଲେ, ସେତେବେଳେ ଲଳିତା ବିଶାଖା ଆସିଲେ ସ୍ୱରୂପ ଦାମୋଦର ଗୋସ୍ୱାମୀ ଆଉ ରାୟ ରାମାନନ୍ଦ ରୂପରେ ତାଙ୍କ ପାଖରେ ସବୁ ସମୟରେ ରହନ୍ତି। ଅନ୍ୟ ଭକ୍ତମାନେ ସବୁ ଦୂରରେ ରହନ୍ତି, କିନ୍ତୁ ଏ ଦୁଇ ଜଣ ସବୁ ସମୟରେ ଚୈତନ୍ୟ ମହାପ୍ରଭୁଙ୍କ ପାଖରେ ରହିଥାନ୍ତି ରାତ୍ରି ଦିନ। ଆଉ ଚୈତନ୍ୟ ମହାପ୍ରଭୁ ଏ ଦୁଇ ଜଣଙ୍କ ସହିତ କୃଷ୍ଣ ରସ ଆସ୍ୱାଦନ କରିଥାନ୍ତି। ଗ୍ରନ୍ଥ ଶ୍ଲୋକ ଗୀତ କେହ ପ୍ରଭୁ ପାଶେ ଆନେ, ସ୍ୱରୂପ ପରୀକ୍ଷା କଇଲେ ପାଛେ ପ୍ରଭୁ ଶୁନେ। ତେଣୁ ଅନେକ ଭକ୍ତ କିଏ କୃଷ୍ଣଙ୍କ ସମ୍ବନ୍ଧରେ ବିଭିନ୍ନ ଗ୍ରନ୍ଥ ଲେଖିଥାନ୍ତି, କିଏ ଗୀତ ଲେଖିଥାଏ, ଆଉ କିଏ ଶ୍ଲୋକ ଲେଖିଥାନ୍ତି। ସେମାନେ ସବୁ ଆଣନ୍ତି ଚୈତନ୍ୟ ମହାପ୍ରଭୁଙ୍କୁ ଦେଖାଇବା ପାଇଁ ଯେ ଚୈତନ୍ୟ ମହାପ୍ରଭୁ ଯଦି ତାକୁ ସ୍ୱୀକୃତି ପ୍ରଦାନ କଲେ ତାହେଲେ ସମସ୍ତେ ପଢ଼ିବେ ତାଙ୍କର ଗ୍ରନ୍ଥ, ଗୀତ ବା ଶ୍ଲୋକ ପଢ଼ିବେ। ତେଣୁ ସମସ୍ତେ ଚୈତନ୍ୟ ମହାପ୍ରଭୁଙ୍କ ପାଖକୁ ଯେତେବେଳେ ଆଣନ୍ତି, ଚୈତନ୍ୟ ମହାପ୍ରଭୁ ନିଜେ ଦେଖନ୍ତିନି କିଛି, ସେ ପଠାଇ ଦିଅନ୍ତି ସ୍ୱରୂପ ଦାମୋଦର ଗୋସ୍ୱାମୀଙ୍କ ପାଖକୁ। ସ୍ୱରୂପ ଦାମୋଦର ଗୋସ୍ୱାମୀ ପରୀକ୍ଷା କରିବେ ଯେଉଁ ଗ୍ରନ୍ଥ ଲେଖା ହେଇଛି ବା ଗୀତ ବା ଶ୍ଲୋକ ଲେଖା ହେଇଛି ସେ ଶାସ୍ତ୍ର ସମ୍ମତ ଲେଖା ହେଇଛି କି ନାହିଁ, ଶେଷରେ ସେଥିରେ ରସର ବିରୋଧାଭାସ ଅଛି କି ନାହିଁ। ତେଣୁ ଏସବୁ ପରୀକ୍ଷା କରି ଯେତେବେଳେ ସ୍ୱରୂପ ଦାମୋଦର ଗୋସ୍ୱାମୀ କହିବେ ଯେ ନାଇଁ ଇଏ ଠିକ୍ ଅଛି, ତାପରେ ଯାଇ ଚୈତନ୍ୟ ମହାପ୍ରଭୁ ତାକୁ ଶ୍ରବଣ କରିବେ। ଯଦି ସ୍ୱରୂପ ଦାମୋଦର ଗୋସ୍ୱାମୀ ମନା କରିଦେଲେ ତାହେଲେ ଚୈତନ୍ୟ ମହାପ୍ରଭୁ ତାକୁ ଶ୍ରବଣ କରିବେ। ଏ ନିୟମ ଥିଲା। ଭକ୍ତି ସିଦ୍ଧାନ୍ତ ବିରୁଦ୍ଧ ରସାଭାସ, ଶୁଣିଲେ ନାୟ ପ୍ରଭୁର ଚିତ୍ତେର ଉଲ୍ଲାସ। ତେଣୁ ଚୈତନ୍ୟ ମହାପ୍ରଭୁ ଯଦି ଭକ୍ତି ସିଦ୍ଧାନ୍ତର ବିରୁଦ୍ଧ କଥା କେହି ଲେଖିଛି ଗ୍ରନ୍ଥ ଆକାରରେ ବା ଗୀତ ଶ୍ଲୋକ ଆକାରରେ, ବା କେଉଁଠି ରସର ବିରୁଦ୍ଧାଚରଣ ହେଉଛି, ରସାଭାସ ହେଉଛି, ଚୈତନ୍ୟ ମହାପ୍ରଭୁ ସେଥିରେ ଆନନ୍ଦ ଅନୁଭବ କରନ୍ତିନି। ତେଣୁ ସେଇଥିପାଇଁ ସ୍ୱରୂପ ଦାମୋଦର ଗୋସ୍ୱାମୀ ପ୍ରଥମେ ପରୀକ୍ଷା କରିବେ, ସେ ତାକୁ ଓକେ କଲେ ଚୈତନ୍ୟ ମହାପ୍ରଭୁ ଶ୍ରବଣ କରିବେ। ଶୁଦ୍ଧ ଯଦି ପ୍ରଭୁ ଅତଏବ ସ୍ୱରୂପ ଗୋସ୍ୱାମୀ କରେ ପରୀକ୍ଷଣ, ଶୁଦ୍ଧ ଯଦି ପ୍ରଭୁରେ କରାନ ଶ୍ରବଣ। ବିଦ୍ୟାପତି ଚଣ୍ଡୀଦାସ ଶ୍ରୀଗୀତ ଗୋବିନ୍ଦ, ଏଇ ତିନି ଗୀତେ କରାନ ପ୍ରଭୁର ଆନନ୍ଦ। ତେଣୁ ସ୍ୱରୂପ ଦାମୋଦର ଗୋସ୍ୱାମୀ ଯଦି ଦେଖନ୍ତି ଯେ ଏସବୁ ଗ୍ରନ୍ଥ ସବୁ ଠିକ୍ ଅଛି, ଗୀତ ଶ୍ଲୋକ, ତାହେଲେ ସେ ଚୈତନ୍ୟ ବାବୁଙ୍କୁ କୁହନ୍ତି ଶ୍ରବଣ କରିବା ପାଇଁ। ଆଉ ସ୍ୱରୂପ ଦାମୋଦର ଗୋସ୍ୱାମୀ ସବୁ ସମୟରେ ଚଣ୍ଡୀଦାସ, ବିଦ୍ୟାପତି ଆଉ ଜୟଦେବଙ୍କର ଗୀତ ଗୋବିନ୍ଦ, ଆଉ ଚଣ୍ଡୀଦାସ ପଦାବଳୀ, ବିଦ୍ୟାପତି ପଦାବଳୀ, ଏସବୁ କୃଷ୍ଣଙ୍କର ଲୀଳା ସମ୍ବନ୍ଧରେ ଏଥିରେ ସବୁ ବର୍ଣ୍ଣନା ରହିଛି, କୃଷ୍ଣଙ୍କର ସବୁ ମାଧୁର୍ଯ୍ୟ ଲୀଳା। ତେଣୁ ଚୈତନ୍ୟ ମହାପ୍ରଭୁ ଏ ଚଣ୍ଡୀଦାସ, ବିଦ୍ୟାପତି ଆଉ ଗୀତ ଗୋବିନ୍ଦ, ଜୟଦେବଙ୍କର ଗୀତ ଗୋବିନ୍ଦ, ଏସବୁକୁ ସବୁ ସମୟରେ ଶ୍ରବଣ କରିଥାନ୍ତି। ଏବଂ ସ୍ୱରୂପ ଦାମୋଦର ଗୋସ୍ୱାମୀ ନିଜେ ଏସବୁ ପଦ ଗାନ କରନ୍ତି। ସେ ବହୁତ ସୁନ୍ଦର କୀର୍ତ୍ତନ କରୁଥିଲେ ସେ ସ୍ୱରୂପ ଦାମୋଦର ଗୋସ୍ୱାମୀ। ତାଙ୍କର ବହୁତ ମଧୁର କଣ୍ଠରେ ସ୍ୱରୂପ ଦାମୋଦର ଗୋସ୍ୱାମୀ ଏସବୁ ପଦାବଳୀ ସବୁ ଗାନ କରନ୍ତି, ଚୈତନ୍ୟ ମହାପ୍ରଭୁଙ୍କୁ ଶ୍ରବଣ କରାନ୍ତି, ଆଉ ଚୈତନ୍ୟ ମହାପ୍ରଭୁ ସେଥିରେ ଆନନ୍ଦ ଅନୁଭବ କରନ୍ତି। ସଙ୍ଗୀତେ ଗନ୍ଧର୍ବ ସମ ଶାସ୍ତ୍ରେ ବୃହସ୍ପତି, ଦାମୋଦର ସମାର ନାହିଁ ମାମତି। ଅଦ୍ୱୈତ ନିତ୍ୟାନନ୍ଦେର ପରମ ପ୍ରିୟତମ, ଶ୍ରୀବାସାତି ଭକ୍ତଗଣେର ହୟ ପ୍ରାଣ ସମ। ସେଇ ଦାମୋଦର ଆସି ଦଣ୍ଡବତ ହେଲା, ଚରଣେ ଧରିଆ ଶ୍ଲୋକ ପଢ଼ିତେ ଲାଗିଲା। ତେଣୁ ସ୍ୱରୂପ ଦାମୋଦର ଗୋସ୍ୱାମୀ ଇଏ ହେଉଛନ୍ତି ସଙ୍ଗୀତରେ ଗନ୍ଧର୍ବ ସମ। ତେଣୁ ଗନ୍ଧର୍ବମାନେ ସଙ୍ଗୀତ ବିଦ୍ୟାରେ ବହୁତ ନିପୁଣ।
ଗାନ କରିବାରେ ଗନ୍ଧର୍ବମାନେ ନିପୁଣ। ତେଣୁ ସ୍ୱରୂପ ଦାମୋଦର ଗୋସ୍ୱାମୀ ଗାନ କରିବାରେ ବହୁତ ଦକ୍ଷ ଥିଲେ। ତେଣୁ ତାଙ୍କୁ କୁହାହେଉଛି ସଙ୍ଗୀତରେ ଗନ୍ଧର୍ବ ସମ, ଆଉ ଶାସ୍ତ୍ରରେ ବୃହସ୍ପତି। ତେଣୁ ଶାସ୍ତ୍ର ଜ୍ଞାନରେ ବୃହସ୍ପତିଙ୍କ ପରି ତାଙ୍କର ଜ୍ଞାନ ଥିଲା ସ୍ୱରୂପ ଦାମୋଦର ଗୋସ୍ୱାମୀଙ୍କର। ତେଣୁ ସେ ଦାମୋଦର ସ୍ୱରୂପ, ସେଥିପାଇଁ ସେ ସମସ୍ତଙ୍କର ପ୍ରିୟ ଥିଲେ। ଅଦ୍ୱୈତ ଆଚାର୍ଯ୍ୟ ପ୍ରଭୁ, ନିତ୍ୟାନନ୍ଦ ପ୍ରଭୁ, ଶ୍ରୀବାସାଦି ଭକ୍ତଗଣ ସମସ୍ତଙ୍କର ସେ ପ୍ରିୟ ଥିଲେ, ଆଉ ସମସ୍ତେ ତାଙ୍କୁ ନିଜର ପ୍ରାଣ ସଦୃଶ ଦେଖୁଥିଲେ। ତେଣୁ ସେଇ ଦାମୋଦର ଗୋସ୍ୱାମୀ ଯେତେବେଳେ ଆସି ଚୈତନ୍ୟ ମହାପ୍ରଭୁଙ୍କୁ ପ୍ରଣତି ନିବେଦନ କଲେ ଏବଂ ଚୈତନ୍ୟ ମହାପ୍ରଭୁଙ୍କ ଚରଣ ଧରି ଏଇ ଶ୍ଲୋକ ପଢ଼ିବାକୁ ଲାଗିଲେ। ହେଲୋଦ୍ଧୁଲିତ ଖେଦୟା ବିଷାଦୟା ପ୍ରେମାନ ପ୍ରୋନ୍ମାଳଦା ମୋଦୟା ଶ୍ୟାମଶାସ୍ତ୍ର ବିବାଦୟା ରସଦୟା ଚିତ୍ତାର୍ପିତୋନ୍ମଦୟା ଶଶ୍ୱଦ୍ଭକ୍ତି ବିନୋଦୟା ସମଦୟା ମାଧୁର୍ଯ୍ୟ ମର୍ଯାଦୟା ଶ୍ରୀ ଚୈତନ୍ୟ ଦୟାନିଧେ ତବ ଦୟା ଭୂୟାଦ ମନ୍ଦୋଦୟା। ହେ ଦୟାନିଧି ଶ୍ରୀ ଚୈତନ୍ୟଚନ୍ଦ୍ର, ଆପଣଙ୍କ ଦୟା ଦ୍ୱାରା ଅନାୟାସରେ ସମସ୍ତ ଦୁଃଖ ଦୂରୀଭୂତ ହୋଇଥାଏ, ସବୁକିଛି ଶୁଦ୍ଧ ପବିତ୍ର ହୋଇଥାଏ, ଯାବତୀୟ ତାପ ଦୂରୀଭୂତ ହୋଇ ପରମାନନ୍ଦ ପ୍ରାପ୍ତ ହୋଇଥାଏ, ଶାସ୍ତ୍ର ବିବାଦ ଦୂରୀଭୂତ ହୋଇଥାଏ। ଆପଣଙ୍କ ଦିବ୍ୟ ରସ ବିତରଣ ମାଧ୍ୟମରେ ହୃଦୟ ଉତ୍ଫୁଲ୍ଲିତ ହୋଇ ଆନନ୍ଦମୟ ଭକ୍ତିର ପ୍ରେରଣା ଦେଇଥାଏ। ଆପଣ ସର୍ବଦା ମାଧୁର୍ଯ୍ୟ ପ୍ରେମର ମହିମା କୀର୍ତ୍ତନ କରନ୍ତି। ଆପଣଙ୍କର ସେଇ ନିତ୍ୟ ଶୁଭ ଦୟା ମୋ ପ୍ରତି ଉଦିତ ହଉ। ଉଠାୟା ମହାପ୍ରଭୁ କୈଲ ଆଲିଙ୍ଗନ, ଦୁଇ ଜନେ ପ୍ରେମାବେଶେ ହୈଲ ଚେତନ। ତେଣୁ ଯେତେବେଳେ ଚୈତନ୍ୟ ମହାପ୍ରଭୁ ଦେଖିଲେ ଯେ ତାଙ୍କର ନବଦ୍ୱୀପର ବନ୍ଧୁ ସ୍ୱରୂପ ଦାମୋଦର ସନ୍ନ୍ୟାସ ଗ୍ରହଣ କରି ବର୍ତ୍ତମାନ ତାଙ୍କ ନିକଟକୁ ଆସିଛନ୍ତି ଏବଂ ତାଙ୍କ ଚରଣରେ ପ୍ରଣତି ନିବେଦନ କରୁଛନ୍ତି ଏବଂ ତାଙ୍କର କୃପା ଭିକ୍ଷା କରୁଛନ୍ତି, ସେତେବେଳେ ଚୈତନ୍ୟ ମହାପ୍ରଭୁ ସ୍ୱରୂପ ଦାମୋଦର ଗୋସ୍ୱାମୀଙ୍କୁ ସାଙ୍ଗେ ସାଙ୍ଗେ ତଳୁ ଉଠେଇ ନେଇ ତାଙ୍କୁ ଆଲିଙ୍ଗନ କଲେ। ଆଉ ସେ ପ୍ରେମାବେଶରେ ଯେତେବେଳେ ଆଲିଙ୍ଗନ କରୁଛନ୍ତି, ସେତେବେଳେ ଚୈତନ୍ୟ ମହାପ୍ରଭୁ ଆଉ ସ୍ୱରୂପ ଦାମୋଦର ଗୋସ୍ୱାମୀ ଦୁଇ ଜଣ ପ୍ରେମରେ ବିହ୍ୱଳ ହେଇଛନ୍ତି। ପ୍ରେମରେ ବିହ୍ୱଳ ହେଇ ଦୁଇ ଜଣ ଅଚେତନ ହେଇ ତଳେ ପଡ଼ିଯାଇଛନ୍ତି। କତକ୍ଷଣେ ଦୁଇ ଜନେ ସ୍ଥିର ଯେବେ ହଇଲା, তবে ମହାପ୍ରଭୁ ତାରେ କହିତେ ଲାଗିଲା, তুমি যে ଆସିବେ ଆଜି ସ୍ୱପ୍ନେତେ ଦେଖିଲ, ଭଲ ହେଇଲ ଅନ୍ଧ ଯେନ ଦୁଇ ନେତ୍ର ପାଇଲ। ତେଣୁ ଚୈତନ୍ୟ ମହାପ୍ରଭୁ କିଛି ସମୟ ପରେ ଯେତେବେଳେ ଦୁଇ ଜଣ ଯାକ ସୁସ୍ଥ ହେଲେ, ଚେତନା ଫେରି ଆସିଲା, ତାପରେ ଚୈତନ୍ୟ ମହାପ୍ରଭୁ ସ୍ୱରୂପ ଦାମୋଦର ଗୋସ୍ୱାମୀ କହୁଛନ୍ତି ଯେ ମୁଁ ଆଜି ରାତିରେ ଗୋଟେ ସ୍ୱପ୍ନ ଦେଖିଥିଲି, ଆଉ ସେ ସ୍ୱପ୍ନରେ ମୁଁ ଦେଖିଲି ଯେ ତୁମେ ଆସିଛ ମୋ ନିକଟକୁ। ତେବେ ଯାହା ହଉ ଭଲ ହେଲା, ତୁମେ ବର୍ତ୍ତମାନ ମୋ ନିକଟକୁ ଆସିଲ। ଆଉ ତୁମେ ଆସିବା ଦ୍ୱାରା ଯେପରି ଅନ୍ଧ ନେତ୍ର ପାଇଲେ ଯେପରି ଆନନ୍ଦିତ ହେଇଥାଏ, ଯେଉଁ ଅନ୍ଧ ବ୍ୟକ୍ତି ଜୀବନ ସାରା କିଛି ଦେଖିପାରୁନି, ହଠାତ୍ ସେ ନେତ୍ର ପ୍ରାପ୍ତ ହେଇଗଲା, ତାକୁ କେତେ ଆନନ୍ଦ ଆସିବ। ତେଣୁ ଚୈତନ୍ୟ ମହାପ୍ରଭୁ କହୁଛନ୍ତି ଯେ ତୁମ ବିନା ମୁଁ ଯେପରି ଅନ୍ଧ ହେଇଥିଲି, ତେଣୁ ତୁମକୁ ପ୍ରାପ୍ତ ହେଇ ମୁଁ ଯେପରି ନେତ୍ରକୁ ପ୍ରାପ୍ତ ହେଲି, ତେଣୁ ମୋର ସେତିକି ଆନନ୍ଦ ହେଉଛି ତୁମକୁ ପ୍ରାପ୍ତ ହେଇ। ସ୍ୱରୂପ କହେ ପ୍ରଭୁ ମୋର କ୍ଷମା ଅପରାଧ, ତୁମା ଛାଡ଼ି ଅନ୍ୟତ୍ର ଗେନୁ କରିନୁ ପ୍ରମାଦ, তোমার ଚରଣେ ମୋର ନାହିଁ ପ୍ରେମ ଲେଶ, ତୁମା ଛାଡ଼ି ପାପି ମୁଇଁ ଗେନୁ ଅନ୍ୟ ଦେଶ। ତେଣୁ ସ୍ୱରୂପ ଦାମୋଦର ଗୋସ୍ୱାମୀ ଚୈତନ୍ୟ ମହାପ୍ରଭୁ କହୁଛନ୍ତି ଯେ ପ୍ରଭୁ, ମୁଁ ଆପଣଙ୍କ ଚରଣରେ ଅପରାଧ କରିଛି, ତେଣୁ ମୋତେ କ୍ଷମା କରିଦିଅନ୍ତୁ। କ'ଣ ଅପରାଧ କରିଛନ୍ତି? କହୁଛନ୍ତି ମୁଁ ଆପଣଙ୍କୁ ତ୍ୟାଗ କରି ମୁଁ ଅନ୍ୟ ଦେଶ ଚାଲିଗଲି, ବାରାଣାସୀ ଚାଲିଗଲି, ତେଣୁ ଇଏ ମୋ ଦ୍ୱାରା ବହୁତ ବଡ଼ ଅପରାଧ ହେଇଗଲା। ତେଣୁ ଏଥିରୁ ଜଣାଯାଉଛି ଯେ ଆପଣଙ୍କ ଚରଣ ପ୍ରତି ମୋର ଟିକେ ମାତ୍ର ଅଣୁମାତ୍ର ପ୍ରେମ ନାହିଁ। ତା ନହେଲେ ମୁଁ ଆପଣଙ୍କ ଚରଣ ତ୍ୟାଗ କରି ମୁଁ ବାରାଣସୀ କାହିଁ ଯାଇଥାନ୍ତି? ତେଣୁ ମୁଁ ହେଉଛି ପାପୀ, ମୁଁ ଆପଣଙ୍କୁ ତ୍ୟାଗ କରି ଅନ୍ୟ ଦେଶ ଚାଲିଗଲି। ମୁଇଁ ତମା ଛାଡ଼ିଲ, ତୁମି ମୋରେ ନା ଛାଡ଼ିଲ ଛାଡ଼ିଲ, କୃପା ପାଶ ଗଲାଏ ବାନ୍ଧି ଚରଣେ ଆନିଲା। ତେଣୁ ସ୍ୱରୂପ ଦାମୋଦର ଗୋସ୍ୱାମୀ କହୁଛନ୍ତି, ଯଦିଓ ମୁଁ ଆପଣଙ୍କୁ ତ୍ୟାଗ କରି ଚାଲିଗଲି ବାରାଣାସୀ, କିନ୍ତୁ ଆପଣ ମୋତେ ତ୍ୟାଗ କଲେନି। ଆପଣଙ୍କର କୃପା ଡୋରି ଦ୍ୱାରା ମୋତେ ବାନ୍ଧିକରି ବାରାଣାସୀରୁ ନେଇ ଆସିଲେ ଆପଣଙ୍କ ପାଖକୁ। ତବେ ସ୍ୱରୂପ କୈଲ ନିତାଇର ଚରଣ ବନ୍ଦନ, ନିତ୍ୟାନନ୍ଦ ପ୍ରଭୁ କୈଲ ପ୍ରେମ ଆଲିଙ୍ଗନ। ଜଗଦାନନ୍ଦ ମୁକୁନ୍ଦ ଶଙ୍କର ସାର୍ବଭୌମ, ସଭା ସଙ୍ଗେ ଯଥାଯୋଗ୍ୟ କରିଲ ମିଳନ। ତେଣୁ ଯେତେବେଳେ ସ୍ୱରୂପ ଦାମୋଦର ଗୋସ୍ୱାମୀ ନିତ୍ୟାନନ୍ଦ ପ୍ରଭୁଙ୍କ ଚରଣରେ ପ୍ରଣତି ନିବେଦନ କଲେ, ସେତେବେଳେ ନିତ୍ୟାନନ୍ଦ ପ୍ରଭୁ ମଧ୍ୟ ତାଙ୍କୁ ଆଲିଙ୍ଗନ କଲେ ସ୍ୱରୂପ ଦାମୋଦର ଗୋସ୍ୱାମୀ। ତା ସହିତ ଜଗଦାନନ୍ଦ, ମୁକୁନ୍ଦ, ଶଙ୍କର, ସାର୍ବଭୌମ ସବୁ ଭକ୍ତଙ୍କ ସହିତ ଯଥାଯୋଗ୍ୟ ମିଳିତ ହେଲେ ସ୍ୱରୂପ ଦାମୋଦର ଗୋସ୍ୱାମୀ। ପରମାନନ୍ଦ ପୁରୀର କୈଲ ଚରଣ ବନ୍ଦନ, ପୁରୀ ଗୋସାଇଁ ତାରେ କୈଲ ପ୍ରେମ ଆଲିଙ୍ଗନ। ଏବଂ ପରମାନନ୍ଦ ପୁରୀ ସେଠି ରହୁଥିଲେ, ତେଣୁ ତା ପୂର୍ବ ଦିନ ଆସିଥିଲେ ପରମାନନ୍ଦ ପୁରୀ, ତେଣୁ ତାଙ୍କର ଚରଣ ବନ୍ଦନା କଲେ ଏବଂ ପରମାନନ୍ଦ ପୁରୀ ମଧ୍ୟ ତାଙ୍କୁ ଆଲିଙ୍ଗନ କଲେ। ମହାପ୍ରଭୁ ଦିଲ ତାରେ ନିବୃତ୍ତେ ବାସ ଘର, ଜଳାଦି ପରିଚର୍ଯ୍ୟା ଲାଗି ଦିଲ ଏକ କିଙ୍କର। ତେଣୁ ଚୈତନ୍ୟ ମହାପ୍ରଭୁ ସ୍ୱରୂପ ଦାମୋଦର ଗୋସ୍ୱାମୀଙ୍କ ରହିବା ପାଇଁ ସେଇ କାଶୀ ମିଶ୍ରଙ୍କ ଘରେ ତାଙ୍କୁ ଆଉ ଗୋଟିଏ କୋଠରୀ ଦେଲେ, ଆଉ ତାଙ୍କ ସେବା କରିବା ପାଇଁ ଜଣେ ସେବକ ଦେଲେ, ଯେ ଜଳପାତ୍ର ଆଉ ଅନ୍ୟ ସବୁ ବ୍ୟବସ୍ଥା କରିବା। ଆର ଦିନ ସାର୍ବଭୌମ ଆଦି ଭକ୍ତ ସଙ୍ଗେ ବସିଆଛେନ ମହାପ୍ରଭୁ କୃଷ୍ଣ କଥା ରଙ୍ଗେ। ହେନ କାଲେ ଗୋବିନ୍ଦେର ହଇଲ ଆଗମନ, ଦଣ୍ଡବତ କରି କହେ ବିନୟ ବଚନ। ତେଣୁ ବର୍ତ୍ତମାନ ସବୁ ଭକ୍ତଙ୍କର ମିଳନ ହେଉଛି ନୀଳାଚଳରେ। ଯେତେବେଳେ ଚୈତନ୍ୟ ମହାପ୍ରଭୁ ଦାକ୍ଷିଣାତ୍ୟରୁ ଫେରି ଆସିଲେ ନୀଳାଚଳ, ସବୁ ଗୋଟି ଗୋଟି ହେଇ ଭକ୍ତମାନେ ସବୁ ଆସି ନୀଳାଚଳରେ ଏକତ୍ରିତ ହେଉଛନ୍ତି ଚୈତନ୍ୟ ମହାପ୍ରଭୁଙ୍କ ପାଖରେ ରହିବା ପାଇଁ। ତେଣୁ ପ୍ରଥମେ ଆସିଲେ ପରମାନନ୍ଦ ପୁରୀ, ତାପରେ ଆସିଲେ ସ୍ୱରୂପ ଦାମୋଦର ଗୋସ୍ୱାମୀ, ବର୍ତ୍ତମାନ ଗୋବିନ୍ଦ ଆସୁଛନ୍ତି। ଗୋବିନ୍ଦ କିଏ ଥିଲେ? ଚୈତନ୍ୟ ମହାପ୍ରଭୁଙ୍କର ସେବକ। ତେଣୁ ଦିନେ ତା ପରଦିନ ସାର୍ବଭୌମ ଭଟ୍ଟାଚାର୍ଯ୍ୟ ଓ ଅନ୍ୟ ଭକ୍ତଙ୍କ ସହ ଚୈତନ୍ୟ ମହାପ୍ରଭୁ ଯେତେବେଳେ ବସିଛନ୍ତି, କ'ଣ ଆଲୋଚନା କରୁଛନ୍ତି? କୃଷ୍ଣ କଥା ଆଲୋଚନା କରୁଛନ୍ତି। ସେଇ ସମୟରେ ଗୋବିନ୍ଦଙ୍କର ଆଗମନ ହେଲା। ଦଣ୍ଡବତ କରି କହେ ବିନୟ ବଚନ। ତେଣୁ ଗୋବିନ୍ଦ ଆସି ଦଣ୍ଡବତ ପ୍ରଣାମ କଲେ ଚୈତନ୍ୟ ମହାପ୍ରଭୁଙ୍କୁ, ଆଉ ତାଙ୍କୁ କହିଲେ, ଈଶ୍ୱର ପୁରୀର ଭୃତ୍ୟ ଗୋବିନ୍ଦ ମୋର ନାମ, ପୁରୀ ଗୋସାଇଁର ଆଜ୍ଞା ଆଇନୁ ତୁମାର ସ୍ଥାନ। ସିଦ୍ଧି ପ୍ରାପ୍ତି କାଲେ ଗୋସାଇଁ ଆଜ୍ଞା କହିଲ ମୋରେ, କୃଷ୍ଣ ଚୈତନ୍ୟ ନିକଟେ ଯାଇ ସେବିୟ ତାରେ। ତେଣୁ ଗୋବିନ୍ଦ ଚୈତନ୍ୟ ମହାପ୍ରଭୁଙ୍କୁ ପ୍ରଣତି ନିବେଦନ କରି କହିଲେ ଯେ ମୁଁ ହେଉଛି ଈଶ୍ୱରପୁରୀଙ୍କର ଶିଷ୍ୟ। ତେଣୁ ଈଶ୍ୱରପୁରୀ ତାଙ୍କର ଶରୀର ତ୍ୟାଗ କରିବା ପୂର୍ବରୁ ମୋତେ ଆଦେଶ ଦେଇଥିଲେ ଯେ ତୁମେ ଯାଇ କୃଷ୍ଣ ଚୈତନ୍ୟଙ୍କର ସେବା କରିବ, ତାଙ୍କ ପାଖରେ ରହି ସେବା କରିବ। କାରଣ ଗୋବିନ୍ଦ ଈଶ୍ୱରପୁରୀଙ୍କର ସେବା କରୁଥିଲେ ଈଶ୍ୱରପୁରୀ ଥିବା ସମୟରେ। ତେଣୁ ସେ କହୁଛନ୍ତି ଈଶ୍ୱରପୁରୀ ତାଙ୍କର ସିଦ୍ଧି ପ୍ରାପ୍ତି ସମୟରେ ମୋତେ ଏ ଆଜ୍ଞା ଦେଇଥିଲେ ଯେ ଆପଣଙ୍କର ଆସିକି ସେବା କରିବା ପାଇଁ। କାଶୀଶ୍ୱର ଆସିବେ ନା ସବ ତୀର୍ଥ ଦେଖିଆ, ପ୍ରଭୁ ଆଜ୍ଞା ମୁଇଁ ଆଇନୁ ତୁମ ପଦେ ଧାଇଁଆ।
କାଶୀଶ୍ୱର ସିଏ ହେଉଛନ୍ତି ଗୋବିନ୍ଦଙ୍କର ଗୁରୁ ଭାଇ, ଈଶ୍ୱରପୁରୀଙ୍କର ଶିଷ୍ୟ। ତେଣୁ ଗୋବିନ୍ଦ ବର୍ତ୍ତମାନ ସମାଚାର ଦେଉଛନ୍ତି ଚୈତନ୍ୟ ମହାପ୍ରଭୁଙ୍କୁ ଯେ ମୁଁ ବର୍ତ୍ତମାନ ଈଶ୍ୱରପୁରୀଙ୍କ ଆଦେଶ ପ୍ରାପ୍ତ ହେଇ ଆସିଲି, କାଶୀଶ୍ୱର ସେ ତୀର୍ଥ ଦର୍ଶନରେ ଯାଇଛନ୍ତି, ସେ ଅତି ଶୀଘ୍ର ମଧ୍ୟ ଆପଣଙ୍କ ନିକଟରେ ଆସି ପହଞ୍ଚିବେ। ଗୋସାଇଁ କହିଲ ପୁରୀଶ୍ୱର ବାତ୍ସଲ୍ୟ କରେ ମୋରେ, କୃପା କରି ମୋର ଠାଇଁ ପଠାଇଲ ତୁମାରେ। ତେଣୁ ଚୈତନ୍ୟ ମହାପ୍ରଭୁ କହୁଛନ୍ତି ଯେ ଈଶ୍ୱର ପୁରୀପାଦ ତାଙ୍କର ଗୁରୁଦେବ, ତାଙ୍କର ମୋ ପ୍ରତି ବାତ୍ସଲ୍ୟ ଭାବ ରହିଛି। ସାଧାରଣତଃ ଗୁରୁଙ୍କର ଶିଷ୍ୟମାନଙ୍କ ପ୍ରତି ବାତ୍ସଲ୍ୟ ଭାବ ଥାଏ, ପିତା ଆଉ ସନ୍ତାନର ସମ୍ବନ୍ଧ। ତେଣୁ ଚୈତନ୍ୟ ମହାପ୍ରଭୁ କହୁଛନ୍ତି ଯେ ଈଶ୍ୱର ପୁରୀପାଦ ମୋତେ ମୋ ପ୍ରତି ବାତ୍ସଲ୍ୟ ଭାବ ରଖିଥାନ୍ତି, ତେଣୁ ସେ କୃପା କରି ତୁମକୁ ମୋ ନିକଟକୁ ପଠାଇଛନ୍ତି। ଏତ ଶୁଣି ସାର୍ବଭୌମ ପ୍ରଭୁରେ ପୁଛିଲ, ପୁରୀ ଗୋସାଇଁ ଶୂଦ୍ର ସେବକ କାହେଁ ତ ରାଖିଲ। ତେଣୁ ସେ ସମୟରେ ସାର୍ବଭୌମ ଭଟ୍ଟାଚାର୍ଯ୍ୟ ବ୍ରାହ୍ମଣ ଥିଲେ, ଆଉ ଶାସ୍ତ୍ର ଜ୍ଞାନ ତାଙ୍କର ସବୁ ଥିଲା। କାରଣ ଯେଉଁମାନେ ମାୟାବାଦୀ ସନ୍ନ୍ୟାସୀ କେବଳ ବ୍ରାହ୍ମଣ ହେଲେ ହିଁ ସେମାନେ ସନ୍ନ୍ୟାସ ଦିଅନ୍ତି, ଅନ୍ୟ ଜାତିର ଲୋକଙ୍କୁ ସନ୍ନ୍ୟାସ ଦିଆଯାଏନି ମାୟାବାଦୀ ସମ୍ପ୍ରଦାୟରେ। ଆଉ ଯେଉଁମାନେ ସନ୍ନ୍ୟାସୀ ଯେହେତୁ ସେମାନେ ବ୍ରାହ୍ମଣ, ତାଙ୍କର ସେବକ ମଧ୍ୟ ବ୍ରାହ୍ମଣ ହେବା ଦରକାର, ଏସବୁ ନିୟମ ଥିଲା। ତେଣୁ ସାର୍ବଭୌମ ଭଟ୍ଟାଚାର୍ଯ୍ୟ ବର୍ତ୍ତମାନ ଚୈତନ୍ୟ ମହାପ୍ରଭୁଙ୍କୁ ପ୍ରଶ୍ନ କରୁଛନ୍ତି ଯେ ଈଶ୍ୱର ପୁରୀପାଦ ସେ ଶୂଦ୍ର ସେବକ, କାରଣ ଗୋବିନ୍ଦ ବ୍ରାହ୍ମଣ ନଥିଲେ, ତେଣୁ ଶୂଦ୍ର ସେବକ କାହିଁକି ରଖିଥିଲେ ବ୍ରାହ୍ମଣ ସେବକ ନ ରଖିକି? ପ୍ରଭୁ କହେ ଈଶ୍ୱର ହୟ ପରମ ସ୍ୱତନ୍ତ୍ର, ଈଶ୍ୱରେର କୃପା ନହେ ବେଦ ପରତନ୍ତ୍ର। ଈଶ୍ୱରେର କୃପା ଜାତି କୁଲ ନାହିଁ ମାନେ, ବିଦୁରେର ଘରେ କୃଷ୍ଣ କରିଲା ଭୋଜନେ। ତେଣୁ ଚୈତନ୍ୟ ମହାପ୍ରଭୁ କହୁଛନ୍ତି ଯେ ଭଗବାନ ସେ ହେଉଛନ୍ତି ପରମ ସ୍ୱତନ୍ତ୍ର, ତେଣୁ ଭଗବାନ ଏଇ ବେଦ ନିୟମର ଅଧୀନ ନୁହନ୍ତି। ସେଥିପାଇଁ ଭଗବାନଙ୍କର ଯେଉଁ କୃପା ସେ ଦେଖେନି କେଉଁ ଜାତି ଉପରେ କୃପା କରିବେ, ବ୍ରାହ୍ମଣ ଜାତି ଉପରେ ନା କ୍ଷତ୍ରିୟ ଜାତି ଉପରେ ନା ଶୂଦ୍ର ଜାତି ଉପରେ, କାରଣ ଭଗବାନଙ୍କର କୃପା ସମସ୍ତଙ୍କ ଉପରେ ହେଇପାରିବ, ସେ ବ୍ରାହ୍ମଣ ହଉ, କ୍ଷତ୍ରିୟ ହଉ, ବୈଶ୍ୟ ହଉ, ଶୂଦ୍ର ହଉ। ତେଣୁ ଚୈତନ୍ୟ ମହାପ୍ରଭୁ କହୁଛନ୍ତି ଯେ ଭଗବାନଙ୍କର କୃପା ସେ ଜାତି କୂଳ ଏସବୁ ଦେଖେନି। ପୁଣି ଉଦାହରଣ ଦେଇ କହୁଛନ୍ତି ଯେ ଯେପରି ଭଗବାନ କୃଷ୍ଣ ବିଦୁରଙ୍କ ଘରେ ଯାଇକି ଭୋଜନ କରିଥିଲେ, ବିଦୁର ବ୍ରାହ୍ମଣ ନଥିଲେ, ସେ ନିଜକୁ ଶୂଦ୍ର ବୋଲି ଜ୍ଞାନ କରୁଥିଲେ। ତେଣୁ ଭଗବାନ କୃଷ୍ଣ ତାଙ୍କ ଘରେ ଯାଇକି ଭୋଜନ କଲେ, ଶୂଦ୍ର ଘରେ କିପରି ଭୋଜନ କଲେ? ସ୍ନେହ ସେବା ଅପେକ୍ଷା ମାତ୍ର ଶ୍ରୀକୃଷ୍ଣ କୃପାର, ସ୍ନେହବଶ ହୟା କରେ ସ୍ୱତନ୍ତ୍ର ଆଚାର। ତେଣୁ ଭଗବାନଙ୍କର କୃପା ସେଇମାନଙ୍କ ପ୍ରତି ଆସିଥାଏ ଯେଉଁମାନଙ୍କର ଭଗବାନଙ୍କ ପ୍ରତି ସ୍ନେହ ବା ପ୍ରେମ ରହିଛି। ଯେଉଁମାନେ ସ୍ନେହବଶ ବା ପ୍ରେମବଶ କୃଷ୍ଣଙ୍କର ସେବା କରନ୍ତି, ଭଗବାନଙ୍କର କୃପା ସେ ଯେଉଁ ଜାତିର ହୁଅନ୍ତୁ ନା କାହିଁକି, ଭଗବାନଙ୍କ କୃପା ସେମାନେ ପ୍ରାପ୍ତ ହେଇଥାନ୍ତି। ତେଣୁ ମୁଖ୍ୟ ହେଉଛି ପ୍ରୀତିପୂର୍ଣ୍ଣ ସେବା। ଭଗବାନଙ୍କର ସେବା ପ୍ରୀତିପୂର୍ଣ୍ଣ ହେବା ଦରକାର, କୌଣସି ବାଧ୍ୟବାଧକତାରେ ନୁହେଁ। ତେଣୁ ଭଗବାନ ଯେହେତୁ ସ୍ନେହର ବଶୀଭୂତ, ପ୍ରେମର ବଶୀଭୂତ, ତେଣୁ ଭଗବାନ ଏପରି ସ୍ୱତନ୍ତ୍ର ଆଚରଣ କରିପାରିବେ। ମର୍ଯ୍ୟାଦା ହଇତେ କୋଟି ସୁଖ ସ୍ନେହ ଆଚରଣେ, ପରମାନନ୍ଦ ହୟ ଯାର ନାମ ଶ୍ରବଣେ। ତେଣୁ ଚୈତନ୍ୟ ମହାପ୍ରଭୁ କହୁଛନ୍ତି ଯେ ଏ ଯେଉଁ ବେଦ ମର୍ଯ୍ୟାଦା, ତା ଅପେକ୍ଷା ଭଗବାନ କୃଷ୍ଣ ସ୍ନେହ ବା ପ୍ରେମ ଦ୍ୱାରା ଅଧିକ ସୁଖ ପ୍ରାପ୍ତ ହେଇଥାନ୍ତି। ଜଣେ ବେଦ ମର୍ଯ୍ୟାଦା ପାଳନ କରି କୃଷ୍ଣଙ୍କର ସେବା କରୁଛି, ଆଉ ଜଣେ ପ୍ରୀତିପୂର୍ଣ୍ଣ ସେବା କରୁଛି କୃଷ୍ଣଙ୍କର। ତାହେଲେ କୃଷ୍ଣ ଯେ ପ୍ରୀତିପୂର୍ଣ୍ଣ ସେବା କରୁଛି ତା ପ୍ରତି ସେ କୃପା ପ୍ରଦର୍ଶନ କରିବେ। ଏ ବେଦ ମର୍ଯ୍ୟାଦାରେ ସେବା କରୁଥିବା ବ୍ୟକ୍ତି କୃଷ୍ଣଙ୍କର କୃପା ପ୍ରାପ୍ତ ହୋଇପାରିବ, କାରଣ ଭଗବାନ କୃଷ୍ଣ ସ୍ନେହର ବଶୀଭୂତ। ଏତ ବଲି ଗୋବିନ୍ଦରେ କଇଲ ଆଲିଙ୍ଗନ, ଗୋବିନ୍ଦ କରିଲ ପ୍ରଭୁର ଚରଣ ବନ୍ଦନ। ତେଣୁ ଏକଥା କହିକି ଚୈତନ୍ୟ ମହାପ୍ରଭୁ ଗୋବିନ୍ଦଙ୍କୁ ଆଲିଙ୍ଗନ କଲେ ଏବଂ ଗୋବିନ୍ଦ ଚୈତନ୍ୟ ମହାପ୍ରଭୁଙ୍କ ଚରଣ ବନ୍ଦନା କଲେ। ପ୍ରଭୁ କହେ ଭଟ୍ଟାଚାର୍ଯ୍ୟ କରହ ବିଚାର, ଗୁରୁର କିଙ୍କର ହୟ ମାନ୍ୟ ଆପନାର। ତେଣୁ ବର୍ତ୍ତମାନ ଚୈତନ୍ୟ ମହାପ୍ରଭୁ ଯଦିଓ ଗୋବିନ୍ଦଙ୍କୁ ଗ୍ରହଣ କରିସାରିଲେଣି, କିନ୍ତୁ କାଳେ କେହି ତାଙ୍କୁ ସମାଲୋଚନା କରିବ ଚୈତନ୍ୟ ମହାପ୍ରଭୁଙ୍କୁ। ତେଣୁ ଚୈତନ୍ୟ ମହାପ୍ରଭୁ ସାର୍ବଭୌମ ଭଟ୍ଟାଚାର୍ଯ୍ୟଙ୍କୁ ପଚାରୁଛନ୍ତି, କାରଣ ସାର୍ବଭୌମ ଭଟ୍ଟାଚାର୍ଯ୍ୟ ପଣ୍ଡିତ, ବୃହସ୍ପତିଙ୍କ ପରି ପାଣ୍ଡିତ୍ୟ ତାଙ୍କର ଥିଲା। ତେଣୁ ସାର୍ବଭୌମ ଭଟ୍ଟାଚାର୍ଯ୍ୟଙ୍କୁ କହୁଛନ୍ତି ଯେ ସାର୍ବଭୌମ, ତୁମେ ଟିକେ ବିଚାର କରିକି କୁହ ଯେ ଗୁରୁଙ୍କର ସେବକ, ସେ ଗୁରୁଙ୍କର, ଆମ ଗୁରୁଙ୍କର ସେବକ ଆମମାନଙ୍କ ପାଇଁ ମାନ୍ୟ, ତାଙ୍କୁ ଆମେ ସମ୍ମାନ ଦେବା ଆବଶ୍ୟକ ଯେ ଗୁରୁଙ୍କର ସେବା କରୁଛନ୍ତି। ତେଣୁ ଚୈତନ୍ୟ ମହାପ୍ରଭୁ କହୁଛନ୍ତି ଯେ ଗୋବିନ୍ଦ ଆମର ଗୁରୁ ଈଶ୍ୱରପୁରୀଙ୍କର ସେବକ ଥିଲେ, ତେଣୁ ଆମର ସେ ସମ୍ମାନ ପ୍ରାପ୍ତ ହେଉଥିଲେ, ଆମର ମାନ୍ୟ ବ୍ୟକ୍ତି। ତାହାରେ আপন ସେବା କରାଇତେ ନା ଯୁଜା, ଗୁରୁ ଆଜ୍ଞା ଦିয়েছে ନା କି କରି ଉପାୟ। ତେଣୁ ଚୈତନ୍ୟ ମହାପ୍ରଭୁ କହୁଛନ୍ତି ଯେ ଗୁରୁଙ୍କର ସେବକ ଯିଏ ଆମର ମାନ୍ୟ, ତାଙ୍କୁ ପୁଣି ଆମ ସେବାରେ ମୁଁ କେମିତି ଲଗେଇବି ତାଙ୍କୁ? ତେବେ ପୁଣି ଆଉ ଗୋଟିଏ କଥା ହେଉଛି, ଗୁରୁ ପୁଣି ଆଜ୍ଞା ଦେଇଛନ୍ତି ଗୋବିନ୍ଦକୁ ମୋ ସେବା କରିବା ପାଇଁ, ତେଣୁ ଏ ପରିସ୍ଥିତିରେ ମୋର କ'ଣ କରିବା ଉଚିତ? ଚୈତନ୍ୟ ମହାପ୍ରଭୁ ପ୍ରଶ୍ନ କରୁଛନ୍ତି ସାର୍ବଭୌମ ଭଟ୍ଟାଚାର୍ଯ୍ୟ। ଭଟ୍ଟ କହେ ଗୁରୁର ଆଜ୍ଞା ହୟ ବଳବାନ, ଗୁରୁ ଆଜ୍ଞା ନ ଲଙ୍ଘିଏ ଶାସ୍ତ୍ର ପ୍ରମାଣ। ତେଣୁ ସାର୍ବଭୌମ ଭଟ୍ଟାଚାର୍ଯ୍ୟ ନିଷ୍ପତ୍ତି କଲେ ଶାସ୍ତ୍ର ଅନୁସାରେ ଯେ ଗୁରୁଙ୍କର ଆଜ୍ଞା ହେଉଛି ସର୍ବୋପରି। ତେଣୁ ଯଦିଓ ଗୁରୁଙ୍କର ସେବକକୁ ଆମେ ଆମ ନିଜ ସେବାରେ ଲଗାଇବା ଉଚିତ ନୁହଁ, କିନ୍ତୁ ଯେହେତୁ ଗୁରୁ ଆଜ୍ଞା ଦେଇଛନ୍ତି ତ ତାଙ୍କର ସେବକକୁ ଆପଣଙ୍କ ସେବା କରିବା ପାଇଁ, ତେଣୁ ଗୁରୁଙ୍କର ଆଜ୍ଞା ଯେହେତୁ ବଳବାନ, ତେଣୁ ଆମେ ଗୁରୁଙ୍କର ଆଜ୍ଞା ପାଳନ କରିବା ଆବଶ୍ୟକ। ଆଉ ଗୁରୁଙ୍କର ଆଜ୍ଞାକୁ ଆମେ ଲଙ୍ଘନ କରିପାରିବା। ଇଏ ହେଉଛି ଶାସ୍ତ୍ରର ପ୍ରମାଣ। ସଶ୍ରୁବାନ ମାତରି ଭାର୍ଗବେନ ପିତୁର୍ନିରୋଗାତ ପ୍ରଭୂତଂ ଦିଶତ୍ୱତ୍ ପ୍ରତ୍ୟଗୃହୀତାଗ୍ରଜ ଶାସନଂ ତଦାଜ୍ଞା ଗୁରୁଣାଂ ବିଚାରଣୀୟା। ପିତାଙ୍କ ଆଦେଶ ଅନୁସାରେ ପରଶୁରାମ ନିଜର ମାତା ରେଣୁକାଙ୍କୁ ଶତ୍ରୁ ଭଳି ହତ୍ୟା କରିଥିଲେ। ଏହା ଶ୍ରବଣ କରି ଲକ୍ଷ୍ମଣ ଜ୍ୟେଷ୍ଠ ଭ୍ରାତା ରାମଚନ୍ଦ୍ରଙ୍କ ଆଦେଶ ପାଳନ କରିଥିଲେ, ଯେହେତୁ ଗୁରୁବରଙ୍କର ଆଜ୍ଞା ଅବିଚାରଣୀୟ। ଗୁରୁଙ୍କର ଆଜ୍ଞାକୁ ବିନା ବିଚାରରେ ପାଳନ କରିବା ଆବଶ୍ୟକ। ସେଠି ନିଜ ବୁଦ୍ଧି ଲଗାଇବା ଆବଶ୍ୟକ ନାହିଁ ଯେ ଗୁରୁ ଏ ଆଜ୍ଞା ଦେଇଛନ୍ତି, ଏଇଟା ମୁଁ କରିବି କି ନ କରିବି। ନିଜ ବୁଦ୍ଧି ଲଗାଇବ ଯେ ଏଇଟା ତ ଠିକ୍ ନୁହଁ, ଗୁରୁ ଆଜ୍ଞା ଦେଲେ ଏଇଟା ଠିକ୍ ନୁହଁ, ନିଜ ବୁଦ୍ଧି ଲଗାଇଲେ ଅପରାଧ ହେବ। ତେଣୁ ଶାସ୍ତ୍ରରେ ସେଥିପାଇଁ କୁହାଯାଇଛି ବିନା ବିଚାରରେ ଗୁରୁଙ୍କର ଆଜ୍ଞା ପାଳନ କରିବା ଆବଶ୍ୟକ। ଅନେକ ସମୟରେ ଶିଷ୍ୟମାନେ ନିଜ ବୁଦ୍ଧି ଲଗାନ୍ତି, ମାନେ ନିଜର ପାଣ୍ଡିତ୍ୟ ପ୍ରଦର୍ଶନ କରନ୍ତି, ଗୁରୁଙ୍କର ଆଜ୍ଞାର ବିଚାର କରନ୍ତି ଯେ ଗୁରୁ ଠିକ୍ କହିଲେ କି ଭୁଲ କହିଲେ। କିନ୍ତୁ ଶାସ୍ତ୍ର କୁହାଯାଇଛି ବିନା ବିଚାରରେ ଗୁରୁଙ୍କର ଆଜ୍ଞା ପାଳନ କରିବା ଆବଶ୍ୟକ, କାରଣ ଗୁରୁ ଜାଣନ୍ତି ସେ କ'ଣ ଆଜ୍ଞା ଦେଉଛନ୍ତି ଆଉ ତା ଶିଷ୍ୟ ପାଇଁ କେତେ ଉପକାରୀ, କାହିଁକି ଉପକାରୀ, ଗୁରୁ ଜାଣନ୍ତି ସେଇଟା। ଶିଷ୍ୟ ଜାଣିପାରିବନି, ଶିଷ୍ୟ ନିଜ ଭୁଲ ବୁଝିପାରିବନି, କାରଣ ଶିଷ୍ୟ ଭିତରେ ଅହଙ୍କାର ରହିଛି, ତାର ଚେତନା ଆଚ୍ଛାଦିତ ହେଇଛି, ଶିଷ୍ୟ ମାୟାଗ୍ରସ୍ତ ହେଉଛି। ତେଣୁ ଶିଷ୍ୟ ବୁଝିପାରିବନି ସେ ଠିକ୍ କରୁଛି କି ଭୁଲ କରୁଛି। ତେଣୁ ଗୁରୁ ଯଦି କିଛି ଆଜ୍ଞା ଦେଉଛନ୍ତି ଶିଷ୍ୟର ମଙ୍ଗଳ ପାଇଁ, ତେଣୁ ବିନା ବିଚାରରେ ସେ ଆଜ୍ଞାକୁ ଗ୍ରହଣ କରିବା ଆବଶ୍ୟକ। ନିର୍ବିଚାରଂ ଗୁରୁରାଜ୍ଞା ମୟା କାର୍ଯ୍ୟ ମହାତ୍ମନା ଶ୍ରେୟ ଏବଂ ଭବତ୍ୟାଶ୍ଚ ମମ ଚୈବ ବିଶେଷତଃ। ମହାତ୍ମା ଗୁରୁଦେବଙ୍କର ଆଦେଶ ବିନା ବିଚାରରେ ପାଳନ କରିବା ଉଚିତ। ଏଥିରେ ଆପଣଙ୍କର ମଙ୍ଗଳ ଅଛି, ବିଶେଷ କରି ମୋର ମଧ୍ୟ ମଙ୍ଗଳ ଅଛି। ଇଏ ରାମାୟଣର ଶ୍ଲୋକ ଅଛି। ତବେ ମହାପ୍ରଭୁ ତାରେ କୈଲ ଅଙ୍ଗୀକାର, ଆପନ ଶ୍ରୀଅଙ୍ଗ ସେବାୟ ଦିଲ ଅଧିକାର। ତେଣୁ ସାର୍ବଭୌମ ଭଟ୍ଟାଚାର୍ଯ୍ୟ ଯେତେବେଳେ କଥା କହିଲେ, ତେଣୁ ଚୈତନ୍ୟ ମହାପ୍ରଭୁ ଗ୍ରହଣ କଲେ ସାର୍ବଭୌମ ଭଟ୍ଟାଚାର୍ଯ୍ୟଙ୍କର କଥାକୁ ଏବଂ ଗୋବିନ୍ଦକୁ ନିଜର ଅଙ୍ଗ ସେବାର ଦାୟିତ୍ୱ ଅର୍ପଣ କଲେ। ତେଣୁ ଚୈତନ୍ୟ ମହାପ୍ରଭୁଙ୍କର ସେବା ଗୋବିନ୍ଦ ନିଜେ କରନ୍ତି। ଚୈତନ୍ୟ ମହାପ୍ରଭୁ ଭୋଜନ କରିସାରିଲା ପରେ ପ୍ରତିଦିନ ତାଙ୍କର ପାଦ ସମ୍ମାନ କରନ୍ତି। ଦିନେ ଚୈତନ୍ୟ ମହାପ୍ରଭୁ, ସେ ପ୍ରସଙ୍ଗ ଆସିବ ଆଗକୁ, ଗୋବିନ୍ଦଙ୍କର ପରୀକ୍ଷା ନେଉଥିଲେ। ଚୈତନ୍ୟ ମହାପ୍ରଭୁ ଦିନେ ଖାଇସାରିବା ପରେ, କାରଣ ସେ ଖାଇସାରିବା ପରେ ବିଶ୍ରାମ ନିଅନ୍ତି, ଆଉ ଗୋବିନ୍ଦ ତାଙ୍କର ପାଦ ସେବା କରିସାରିବା ପରେ ଆସିକି ଭୋଜନ କରନ୍ତି। ଚୈତନ୍ୟ ମହାପ୍ରଭୁ ଆଜ୍ଞା ଦେଲେ ଆସିକି ଭୋଜନ କରନ୍ତି। ଦିନେ ଚୈତନ୍ୟ ମହାପ୍ରଭୁ ଜାଣି ଶୁଣିକି ଗୋବିନ୍ଦଙ୍କୁ ପରୀକ୍ଷା କରିବା ପାଇଁ ସେ ଭୋଜନ କରିସାରିବା ପରେ ସେ ଦୁଆର ବନ୍ଧକୁ ଲାଗିକିରି ସେଇଠି ଦୁଆର ବନ୍ଧ ପାଖରେ ଶୋଇଗଲେ। ତେଣୁ ଗୋବିନ୍ଦ ଯେତେବେଳେ ଆସିଲେ ସେବା କରିବା ପାଇଁ, ଦେଖିଲେ ଚୈତନ୍ୟ ମହାପ୍ରଭୁ ଦୁଆର ବନ୍ଧ ପାଖରେ ଶୋଇଯାଇଛନ୍ତି। ତେଣୁ ସେ ଭିତରକୁ ଯାଇପାରିବେନି ତାଙ୍କର ସେବା କରିବା ପାଇଁ। ତେଣୁ ଗୋବିନ୍ଦ ଅନୁରୋଧ କଲେ ଚୈତନ୍ୟ ମହାପ୍ରଭୁଙ୍କୁ ଯେ ଆପଣ ଟିକେ ଆଡ଼େଇ ହେଇଗଲେ ମୁଁ ଭିତରକୁ ଯିବି, ଆପଣଙ୍କର ସେବା କରିବି, ପାଦ ସେବା କରିବି। ଚୈତନ୍ୟ ମହାପ୍ରଭୁ କହିଲେ ମୁଁ ବହୁତ କ୍ଳାନ୍ତ, ମୁଁ ଘୁଞ୍ଚି ପାରିବିନି। ତେଣୁ ତୁମର ଯାହା ଇଚ୍ଛା ହେଉଛି କର। ତେଣୁ ଗୋବିନ୍ଦ ବଡ଼ ଦ୍ୱିଧାରେ ପଡ଼ିଲେ, କ'ଣ କରିବେ? ଚୈତନ୍ୟ ମହାପ୍ରଭୁ ଘୁଞ୍ଚୁନାହାନ୍ତି, ତାଙ୍କୁ ଭିତରକୁ ଯିବାକୁ ଦେଉନାହାନ୍ତି, ତେଣୁ ତାଙ୍କ ପାଦ ସେବା କିପରି କରିବେ? ଯଦି ଅନ୍ୟ କୌଣସି ଶିଷ୍ୟ ହେଇଥିଲେ କ'ଣ କରିଥାନ୍ତା? ଆଉ ଗୁରୁ ମହାରାଜ ତ ଘୁଞ୍ଚୁନାହାନ୍ତି, ଚାଲ ଆମେ ଯିବା ଖାଇବା। ତେଣୁ ଗୋବିନ୍ଦ କ'ଣ କଲେ? ନିଜ ବୁଦ୍ଧି ଲଗାଇଲେ। ତେଣୁ ସେ ଦେଖିଲେ ଯେ ମୁଁ ଯଦି ଭିତରକୁ ନ ଯାଉଛି ଚୈତନ୍ୟ ମହାପ୍ରଭୁଙ୍କ ସେବା କରିପାରିବିନି, ଆଉ ଚୈତନ୍ୟ ମହାପ୍ରଭୁ ଘୁଞ୍ଚୁନାହାନ୍ତି, ମୋତେ ଭିତରକୁ ଯିବା ପାଇଁ ଦେଉନାହାନ୍ତି। ତେଣୁ ଗୋବିନ୍ଦ କ'ଣ କଲେ ନା, ତାଙ୍କର ଯେଉଁ ଉତ୍ତରୀୟ ଥିଲା ସେ ଉତ୍ତରୀୟକୁ ଚୈତନ୍ୟ ମହାପ୍ରଭୁଙ୍କ ଉପରେ ପକାଇଦେଲେ। ପକେଇକି ଚୈତନ୍ୟ ମହାପ୍ରଭୁଙ୍କୁ ଡେଇଁକରି ଘର ଭିତରକୁ ଗଲେ। ଏମିତି ଆମେ ସାଧାରଣ ବ୍ୟକ୍ତିକୁ ମଧ୍ୟ ଡେଇଁକରି ଯିବା ଉଚିତ ନୁହଁ, କିନ୍ତୁ ଗୋବିନ୍ଦ ସେ ଲୁଗା ପକେଇ ଦେଇ ଚୈତନ୍ୟ ମହାପ୍ରଭୁଙ୍କୁ ଡେଇଁକରି ଗଲେ ଘର ଭିତରକୁ। ଆଉ ଘର ଭିତରକୁ ଯାଇ ଚୈତନ୍ୟ ମହାପ୍ରଭୁଙ୍କର ସେବା କଲେ, ପାଦ ସେବା କଲେ। ଆଉ ବହୁତ ସମୟ ଧରିକି ସେବା କରୁଛନ୍ତି। ଚୈତନ୍ୟ ମହାପ୍ରଭୁଙ୍କୁ ଟିକେ ନିଦ ଲାଗିଯାଇଛି, ତାଙ୍କ ନିଦ ଭାଙ୍ଗିଲାକୁ ଗୋବିନ୍ଦ ତଥାପି ପାଦ ସେବା କରୁଛନ୍ତି। ତେଣୁ ସେ ପଚାରିଲେ, ଗୋବିନ୍ଦ ତୁମେ ଏପର୍ଯ୍ୟନ୍ତ ଖାଇବାକୁ ଯାଇନା? ତେଣୁ ଗୋବିନ୍ଦ କହିଲେ, ମୁଁ କେମିତି ଯିବି ଖାଇବା ପାଇଁ, ଚୈତନ୍ୟ ମହାପ୍ରଭୁ କହିଲେ, କାହିଁକି, ଅସୁବିଧା କ'ଣ ଅଛି ଯିବା ପାଇଁ? ନା, ଆପଣ ଶୋଇ ରହିଛନ୍ତି ଦ୍ୱାର ବନ୍ଦ କରି, ମୁଁ କେମିତି ଯିବି ଖାଇବା ପାଇଁ? ତେଣୁ ଚୈତନ୍ୟ ମହାପ୍ରଭୁ କହିଲେ, ତୁମେ ଆସିଥିଲ ତାହେଲେ କେମିତି ଭିତରକୁ? ବର୍ତ୍ତମାନ ତୁମେ ଯଦି ଯାଇପାରୁନ ବାହାରକୁ, ତାହେଲେ ତୁମେ ବାହାରୁ ଭିତରକୁ ଆସିଲ କେମିତି? ତୁମେ ଯେମିତି ଆସିଥିଲ ତୁମେ ସେମିତି ଯାଇପାରିବ ବାହାରକୁ। ତେଣୁ ଗୋବିନ୍ଦ କହିଲେ ଯେ ମୁଁ ଆପଣଙ୍କ ଉପରେ ଏଇ ଚାଦର ପକାଇ ଡେଇଁକରି ଆସିଲି ଆପଣଙ୍କ ସେବା କରିବା ପାଇଁ, ଆପଣଙ୍କ ଉଦ୍ଦେଶ୍ୟରେ ଆପଣଙ୍କ ସେବା କରିବା ପାଇଁ ମୁଁ ଆସିଲି ଡେଇଁକରି। କିନ୍ତୁ ବର୍ତ୍ତମାନ ମୁଁ ଯଦି ଯିବି ଡେଇଁକରି ଆପଣଙ୍କୁ, ତାହେଲେ ମୁଁ କେଉଁଥିପାଇଁ ଯିବି? ମୋ ଖାଦ୍ୟ ଗ୍ରହଣ କରିବା ପାଇଁ। ତେଣୁ ମୁଁ ମୋ ପାଇଁ, ନିଜ ପାଇଁ ମୁଁ ଏପରି ପାପ କାର୍ଯ୍ୟ କିପରି କରିପାରିବି? ଚୈତନ୍ୟ ମହାପ୍ରଭୁ ସନ୍ତୁଷ୍ଟ ହେଲେ ଗୋବିନ୍ଦଙ୍କର ଉତ୍ତରରେ ଯେ ଗୋବିନ୍ଦ ନିଜ ପାଇଁ ସେ ଚୈତନ୍ୟ ମହାପ୍ରଭୁଙ୍କ ଉପରେ ଡେଇଁକି ଯିବାକୁ ଚାହୁଁନାହାନ୍ତି, ତାଙ୍କ ସେବା କରିବା ପାଇଁ ସେ ଡେଇଁକି ଆସିଲେ। ତେଣୁ ଶିଷ୍ୟମାନେ ସେଭଳି ବୁଦ୍ଧିମାନ ହେବା ଆବଶ୍ୟକ ଗୁରୁଙ୍କ ସେବା କରିବା ପାଇଁ। ପ୍ରଭୁର ପ୍ରିୟ ଭୃତ୍ୟ କରି ସବେ କରେ ମାନ, ସକଲ ବୈଷ୍ଣବେର ଗୋବିନ୍ଦ କରେ ସମାଧାନ। ତେଣୁ ସମସ୍ତ ଭକ୍ତମାନେ ସେମାନେ ଗୋବିନ୍ଦଙ୍କୁ ସମ୍ମାନ ପ୍ରଦର୍ଶନ କରନ୍ତି, ଯେହେତୁ ସେ ଚୈତନ୍ୟ ମହାପ୍ରଭୁଙ୍କର ପ୍ରିୟ ସେବକ ଥିଲେ। ଆଉ ଗୋବିନ୍ଦ ମଧ୍ୟ ଯେତେ ସବୁ ଭକ୍ତମାନେ ଆସନ୍ତି ସମସ୍ତଙ୍କ କଥା ବୁଝନ୍ତି। କେତେବେଳେ ଚୈତନ୍ୟ ମହାପ୍ରଭୁଙ୍କର ଟିକେ ପ୍ରସାଦ ଦେଇଦେବା। ଗୋବିନ୍ଦ ଇଏ ନୁହେଁ ଯେ ଆମେ ଚୈତନ୍ୟ ମହାପ୍ରଭୁଙ୍କ ସେବା କରୁଛେ, ମୁଁ ଏକୁଟିଆ ଖାଇବି ସବୁ, କାହାକୁ ଦେବିନି। ତେଣୁ ଗୋବିନ୍ଦ ସବୁ ସମୟରେ ସବୁ ଭକ୍ତଙ୍କୁ ସବୁ ବାଣ୍ଟନ୍ତି ପ୍ରସାଦ ଚୈତନ୍ୟ ମହାପ୍ରଭୁଙ୍କର, ବା ଚୈତନ୍ୟ ମହାପ୍ରଭୁଙ୍କ କୃପା ପ୍ରଦାନ କରନ୍ତି, ଆଉ ସମସ୍ତଙ୍କର ରହିବା ଖାଇବା ବ୍ୟବସ୍ଥା ସବୁ କରନ୍ତି। ତେଣୁ ସମସ୍ତଙ୍କର ସେ ମାନ୍ୟ ଥିଲେ। ଛୋଟ ବଡ଼ କୀର୍ତ୍ତନିଆ ଦୁଇ ହରିଦାସ, ରାମାଇ ନନ୍ଦାଇ ରହେ ଗୋବିନ୍ଦର ପାସ। ଗୋବିନ୍ଦର ସଙ୍ଗେ କରେ ପ୍ରଭୁର ସେବନ, ଗୋବିନ୍ଦର ଭାଗ୍ୟ ସୀମା ନ ଯାୟ ବର୍ଣ୍ଣନ। ତେଣୁ ବଡ଼ ହରିଦାସ ଆଉ ଛୋଟ ହରିଦାସ ଏ ଦୁଇ ଜଣ କୀର୍ତ୍ତନିଆ ଥିଲେ। ରାମାଇ ନନ୍ଦାଇ ଏମାନେ ସବୁ ଗୋବିନ୍ଦଙ୍କ ପାଖରେ ରହିକି ଚୈତନ୍ୟ ମହାପ୍ରଭୁଙ୍କର ସେବା କରୁଥିଲେ। ତେଣୁ ଗୋବିନ୍ଦଙ୍କର ଭାଗ୍ୟର, କୃଷ୍ଣଦାସ କବିରାଜ ଗୋସ୍ୱାମୀ କହୁଛନ୍ତି, ଗୋବିନ୍ଦଙ୍କର ଭାଗ୍ୟର ସୀମା ନଥିଲା, କାରଣ ସ୍ୱୟଂ ଚୈତନ୍ୟ ମହାପ୍ରଭୁ ଯିଏକି ସ୍ୱୟଂ ଭଗବାନ କୃଷ୍ଣ, ତାଙ୍କର ସେବା କରିବାର ସୁଯୋଗ ସେ ପ୍ରାପ୍ତ ହେଇଥିଲେ। ଆର ଦିନେ ମୁକୁନ୍ଦ ଦତ୍ତ କହେ ପ୍ରଭୁର ସ୍ଥାନେ, ବ୍ରହ୍ମାନନ୍ଦ ଭାରତୀ ଆଇଲା ତୁମାର ଦର୍ଶନେ। ତେଣୁ ଆଉ ଦିନେ ବ୍ରହ୍ମାନନ୍ଦ ଭାରତୀ ସେ ଆସିକି ପହଞ୍ଚିଲେ ନୀଳାଚଳରେ। ତେବେ ମୁକୁନ୍ଦ ଦତ୍ତ ଯେତେବେଳେ ଆସି ସମ୍ବାଦ ଦେଲେ ଚୈତନ୍ୟ ମହାପ୍ରଭୁଙ୍କୁ, ତେଣୁ ମୁକୁନ୍ଦ ଦତ୍ତ ଚୈତନ୍ୟ ମହାପ୍ରଭୁଙ୍କୁ କହୁଛନ୍ତି, ଆଜ୍ଞା ଦେହ ଯଦି ତାରେ ଆନିଏ ଥାଇ, ପ୍ରଭୁ କହେ ଗୁରୁ ତେହ ଯାବ ତାର ଠାଇଁ। ତେଣୁ ମୁକୁନ୍ଦ ଦତ୍ତ କହିଲେ ଯେ ବ୍ରହ୍ମାନନ୍ଦ ଭାରତୀ ଆସିଛନ୍ତି, ମୁଁ ତାଙ୍କୁ ଆପଣଙ୍କ ନିକଟକୁ ନେଇ ଆସିବି, ଆପଣ ଯଦି ଆଜ୍ଞା ଦେବେ ମୁଁ ଆପଣଙ୍କ ନିକଟକୁ ନେଇ ଆସିବି। ଚୈତନ୍ୟ ମହାପ୍ରଭୁ କହିଲେ ନାଇଁ, ସେ ମୋର ଗୁରୁତୁଲ୍ୟ, ତେଣୁ ତାଙ୍କୁ ମୋ ନିକଟକୁ ଆଣିବାଟା ବିଧିସମ୍ମତ ନୁହେଁ, ମୁଁ ତାଙ୍କ ନିକଟକୁ ଯିବି, ତାଙ୍କୁ ମୁଁ ସ୍ୱାଗତ କରି ନିଜେ ଆଣିବି। ତେଣୁ ଚୈତନ୍ୟ ମହାପ୍ରଭୁ କେତେବେଳେ ମର୍ଯ୍ୟାଦା ଭଙ୍ଗ କରିନାହାନ୍ତି, ସବୁ ସମୟରେ ସେ ମର୍ଯ୍ୟାଦା ରକ୍ଷା କରିଛନ୍ତି।
ଯାହାକୁ ଯେପରି ବ୍ୟବହାର ହେବା କଥା। ଏତ ବୋଲି ମହାପ୍ରଭୁ ଭକ୍ତଗଣ ସଙ୍ଗେ ଚଲି ଆଇଲା ବ୍ରହ୍ମାନନ୍ଦ ଭାରତୀର ଆଗେ। ତେଣୁ ଏଇ କଥା କହି ସଙ୍ଗେ ସଙ୍ଗେ ଚୈତନ୍ୟ ମହାପ୍ରଭୁ ଭକ୍ତମାନଙ୍କୁ ଧରି ବ୍ରହ୍ମାନନ୍ଦ ଭାରତୀଙ୍କୁ ସ୍ୱାଗତ କରିବା ପାଇଁ ବ୍ରହ୍ମାନନ୍ଦ ଭାରତୀଙ୍କ ନିକଟକୁ ଚାଲି ଆସିଲେ। ବ୍ରହ୍ମାନନ୍ଦ ପରିଆଛେ ମୃଗ ଚର୍ମାମ୍ବର, ତାହା ଦେଖି ପ୍ରଭୁ ଦୁଃଖ ପାଇଲା ଅନ୍ତର। ତେଣୁ ଯେତେବେଳେ ଚୈତନ୍ୟ ମହାପ୍ରଭୁ ଆସିଲେ, ବ୍ରହ୍ମାନନ୍ଦ ଭାରତୀଙ୍କୁ ଦେଖିଲେ, ଯଦିଓ ସେ ଗୁରୁତୁଲ୍ୟ, କିନ୍ତୁ ଦେଖିଲେ ଯେ ବ୍ରହ୍ମାନନ୍ଦ ଭାରତୀ ସେ ସନ୍ନ୍ୟାସୀ ହେଇକି ମୃଗ ଚର୍ମ ପରିଧାନ କରିଛନ୍ତି। ତେଣୁ ବ୍ରହ୍ମାନନ୍ଦ ଭାରତୀ ମୃଗ ଚର୍ମ ପରିଧାନ କରିଥିବା ଦେଖି ଚୈତନ୍ୟ ମହାପ୍ରଭୁ ପସନ୍ଦ କଲେନି। ତେଣୁ ତାଙ୍କର ଅନ୍ତରରେ ଦୁଃଖ ହେଲା ଯେ ଇଏ ମୃଗ ଚର୍ମ କାହିଁକି ପରିଧାନ କରିଛନ୍ତି। ଦେଖିଆ ତ ଛଦ୍ମ କଇଲ ଜନେ ଦେଖେ ନାହିଁ, ମୁକୁନ୍ଦରେ ପୁଛେ କାହା ଭାରତୀ ଗୋସାଇଁ। ଚୈତନ୍ୟ ବାବୁ କିନ୍ତୁ ଶିକ୍ଷା ଦେଉଛନ୍ତି, ବ୍ରହ୍ମାନନ୍ଦ ଭାରତୀ ଗୁରୁତୁଲ୍ୟ, କିନ୍ତୁ ତାଙ୍କୁ ସିଧାସଳଖ ଶିକ୍ଷା ଦେଇପାରିବେନି, ତାଙ୍କୁ କହିପାରିବେନି ଯେ ତୁମେ ମୃଗା ଚର୍ମ କାହିଁକି ପିନ୍ଧିଛ, ଆଉ ତାଙ୍କୁ ସମ୍ମାନ କରିବାର ଅଛି। ତେଣୁ ତାଙ୍କୁ ଦେଖୁଛନ୍ତି ପାଖରେ ବ୍ରହ୍ମାନନ୍ଦ ଭାରତୀ ଛିଡ଼ା ହେଇଛନ୍ତି ମୃଗ ଚର୍ମ ପରିଧାନ କରି। ଚୈତନ୍ୟ ମହାପ୍ରଭୁ ବୁଲି ଯାଇକରି ବ୍ରହ୍ମାନନ୍ଦ ଭାରତୀଙ୍କୁ ଦେଖି ସାରିବା ପରେ ମଧ୍ୟ ତାଙ୍କୁ ଯାଇକି ପ୍ରଣାମ କରୁନାହାନ୍ତି। ସେ ବୁଲି ଯାଇକି ମୁକୁନ୍ଦ ଦତ୍ତକୁ ପଚାରୁଛନ୍ତି, ଯିଏ ଆସି ଖବର ଦେଇଥିଲେ ବ୍ରହ୍ମାନନ୍ଦ ଭାରତୀ ଆସିଛନ୍ତି ବୋଲି, ତାଙ୍କୁ ପଚାରୁଛନ୍ତି ବ୍ରହ୍ମାନନ୍ଦ ଭାରତୀ କେଉଁଠି ଅଛନ୍ତି? ତାଙ୍କ ସାମ୍ନାରେ ଠିଆ ହେଇଛନ୍ତି ବ୍ରହ୍ମାନନ୍ଦ ଭାରତୀ, କିନ୍ତୁ ଚୈତନ୍ୟ ମହାପ୍ରଭୁ ପଚାରୁଛନ୍ତି ବ୍ରହ୍ମାନନ୍ଦ ଭାରତୀ କେଉଁଠି ଅଛନ୍ତି? ମୁକୁନ୍ଦ କହେ ଏଇ ଆଗେ ଦେଖ ବିଦ୍ୟମାନ, ପ୍ରଭୁ କହେ ତେହ ନୟନ ତୁମି ଆଗେ ଆନ। ତେଣୁ ମୁକୁନ୍ଦ ତୁମେ ଯେତେବେଳେ ପଚାରିଲେ ଚୈତନ୍ୟ ବ୍ରହ୍ମାନନ୍ଦ ଭାରତୀ କେଉଁଠି, ମୁକୁନ୍ଦ ଦେଖାଦେଲେ, ଦେଖନ୍ତୁ ଆପଣ ଆଗରେ ଠିଆ ହେଇଛନ୍ତି ବ୍ରହ୍ମାନନ୍ଦ ଭାରତୀ। ତେଣୁ ଚୈତନ୍ୟ ମହାପ୍ରଭୁ ମୁକୁନ୍ଦ ଦତ୍ତ କହୁଛନ୍ତି ତୁମର କିଛି ଜ୍ଞାନ ନାହିଁ, ତୁମେ ଅଜ୍ଞାନ। ସିଏ କାହିଁକି ବ୍ରହ୍ମାନନ୍ଦ ଭାରତୀ ହେବେ? ଯେ ବ୍ରହ୍ମାନନ୍ଦ ଭାରତୀ ଠିଆ ହେଇଛନ୍ତି, କିନ୍ତୁ ଚୈତନ୍ୟ ମହାପ୍ରଭୁ କହୁଛନ୍ତି ଯେ ତୁମର ଅଜ୍ଞାନ, ତୁମେ ଜାଣିନ, ସେ କାହିଁକି ବ୍ରହ୍ମାନନ୍ଦ ଭାରତୀ ହେବେ? ବ୍ରହ୍ମାନନ୍ଦ ଭାରତୀଙ୍କୁ ଶୁଣେଇକି କହୁଛନ୍ତି ଏ କଥା ତାଙ୍କ ସମ୍ମୁଖରେ। ଅନ୍ୟରେ ଅନ୍ୟ କହ ନାହିଁ ତୁମାର ଜ୍ଞାନ, ଭାରତୀ ଗୋସାଇଁ କେନ ପରିବେନ ଚାମ। ତେଣୁ ଚୈତନ୍ୟ ମହାପ୍ରଭୁ କହୁଛନ୍ତି ମୁକୁନ୍ଦ ଦତ୍ତଙ୍କୁ ଯେ ତୁମେ ଅନ୍ୟ ଲୋକକୁ ଅନ୍ୟ ଭାବରେ ବର୍ଣ୍ଣନା କରୁଛ ଯେ ବ୍ରହ୍ମାନନ୍ଦ ଭାରତୀ କାହିଁକି ଚର୍ମ ପରିଧାନ କରିବେ, ମୃଗ ଚର୍ମ? ଶୁଣିକି କହୁଛନ୍ତି ବ୍ରହ୍ମାନନ୍ଦ ଭାରତୀ, ମୁକୁନ୍ଦ ଦତ୍ତଙ୍କୁ କହୁଛନ୍ତି, ତାଙ୍କୁ କହୁନାହାନ୍ତି ଯେ ବ୍ରହ୍ମାନନ୍ଦ ଭାରତୀ କାହିଁକି ମୃଗ ଚର୍ମ ପରିଧାନ କରିବେ, ସିଏ ବ୍ରହ୍ମାନନ୍ଦ ଭାରତୀ ନୁହନ୍ତି। ଶୁନି ବ୍ରହ୍ମାନନ୍ଦ କରେ ହୃଦୟ ବିଚାର, ମୋର ଚର୍ମାମ୍ବର ଏଇ ନା ଭୟ ଇହାରେ, ଭଲ କହେନ ଚର୍ମାମ୍ବର ଦମ୍ଭ ଲାଗି ପରି, ଚର୍ମାମ୍ବର ପରିଧାନେ ସଂସାର ନା ତରି, ଆଜି ହଇତେ ନା ପରିବ ଏଇ ଚର୍ମାମ୍ବର, ପ୍ରଭୁ ବହିର୍ବାସ ନାଇଲା ଜାନିଆ ଅନ୍ତର। ତେଣୁ ଯେତେବେଳେ ବ୍ରହ୍ମାନନ୍ଦ ଭାରତୀ ଶୁଣିଲେ, ଚୈତନ୍ୟ ବାବୁ ତାଙ୍କୁ ଶୁଣେଇକି ଏ କଥା କହୁଛନ୍ତି, ସେ କାହିଁକି, ସେ ବ୍ରହ୍ମାନନ୍ଦ ଭାରତୀ ନୁହନ୍ତି, ଆଉ ବ୍ରହ୍ମାନନ୍ଦ ଭାରତୀ କାହିଁକି ମୃଗ ଚର୍ମ ପଡ଼ିବେ ପିନ୍ଧିବେ? ତେଣୁ ବ୍ରହ୍ମାନନ୍ଦ ଭାରତୀ ବିଚାର କଲେ ମନରେ ଏକଥା ଶୁଣିକି ଯେ ପ୍ରକୃତ ପକ୍ଷେ ଚୈତନ୍ୟ ମହାପ୍ରଭୁଙ୍କୁ ମୁଁ ଯେଉଁ ମୃଗ ଚର୍ମ ପରିଧାନ କରିଛି, ଚୈତନ୍ୟ ମହାପ୍ରଭୁଙ୍କୁ ଇଏ ପସନ୍ଦ ନୁହେଁ, କାରଣ ମୁଁ ମୃଗ ଚର୍ମ ପଡ଼ିଛି ଦମ୍ଭ ଲାଗି, ଯେ ସମସ୍ତେ କହିବେ ଜଣେ ଇଏ ବହୁତ ବଡ଼ ସନ୍ନ୍ୟାସୀ ମୃଗ ଚର୍ମ ପରିଧାନ କରୁଛନ୍ତି, ତେଣୁ ଏଥିରେ ତ ମୋର ଗର୍ବ ପରିସ୍ଫୁଟ ହେଉଛି, ଅହଙ୍କାର ପରିସ୍ଫୁଟ ହେଉଛି। ଆଉ ଏ ମୃଗ ଚର୍ମ ପଢ଼ିକି ପିନ୍ଧିକିରି ମୁଁ କ'ଣ ସଂସାର ଉଦ୍ଧାର ହେବି? ବ୍ରହ୍ମାନନ୍ଦ ଭାରତୀ ଚିନ୍ତା କରୁଛନ୍ତି। ତେଣୁ ସେ ଭାବୁଛନ୍ତି ଚୈତନ୍ୟ ମହାପ୍ରଭୁ ଯାହା କହିଲେ ସେ ଠିକ୍ କହୁଛନ୍ତି, ତାଙ୍କୁ ମୋର ଏଇ ମୃଗଚର୍ମ ପରିଧାନ କରିବା ପସନ୍ଦ ନୁହେଁ, କାରଣ ୟା ଦ୍ୱାରା ସଂସାର ମୋଚନ ହେବନି। ମୃଗଚର୍ମ ପରିଧାନ କରିକି କେବଳ ବ୍ୟକ୍ତିର ଅହଙ୍କାର ବୃଦ୍ଧି ହେବ। ତେଣୁ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଏଇଟା ବ୍ରହ୍ମାନନ୍ଦ ଭାରତୀ ମନେ ମନେ ବିଚାର କରୁଛନ୍ତି ଯେ ସେ ଯାହା କରୁଛନ୍ତି ଠିକ୍ କରୁନାହାନ୍ତି ବୋଲି ଯେତେବେଳେ ବିଚାର କଲେ, ସେତେବେଳେ ଚୈତନ୍ୟ ମହାପ୍ରଭୁ ବୁଝିଗଲେ ତାଙ୍କ ଅନ୍ତରକୁ। ତେଣୁ ସାଙ୍ଗେ ସାଙ୍ଗେ ମୁକୁନ୍ଦ କହିଲେ, ତୁମେ ସନ୍ନ୍ୟାସୀର ବସ୍ତ୍ର ଧରିକି ଆସ। ଚର୍ମାମ୍ବର ଛାଡ଼ି ବ୍ରହ୍ମାନନ୍ଦ ପରିଲ ବସନ, ପ୍ରଭୁ ଆସି କହିଲ ତାର ଚରଣ ବନ୍ଦନ। ତାର ମୁକୁନ୍ଦ ଦତ୍ତ ଯେତେବେଳେ ଆଣିକି ସନ୍ନ୍ୟାସୀ ବସ୍ତ୍ର ଆଣିକି ଦେଲେ ବ୍ରହ୍ମାନନ୍ଦ ଭାରତୀଙ୍କୁ, ବ୍ରହ୍ମାନନ୍ଦ ଭାରତୀ ବଦଳେଇଲେ, ଚର୍ମାମ୍ବରକୁ ଫିଙ୍ଗିଦେଲେ, ପୁଣି ସନ୍ନ୍ୟାସୀ ବେଶ ଯେତେବେଳେ ପିନ୍ଧିଲେ, ତାପରେ ଚୈତନ୍ୟ ମହାପ୍ରଭୁ ଯାଇକି ତାଙ୍କୁ ପ୍ରଣାମ କଲେ। ସେ ପର୍ଯ୍ୟନ୍ତ ପ୍ରଣାମ କରୁନଥିଲେ। ତେଣୁ ଚୈତନ୍ୟ ମହାପ୍ରଭୁ ବେଶ ପ୍ରତି, ବସ୍ତ୍ର ପ୍ରତି କେତେ ଧ୍ୟାନ ଦେଉଥିଲେ ଆମେ ଦେଖିବାର ଅଛି ଯେ ଯିଏ ଯେଉଁ ଆଶ୍ରମରେ ରହିଛି ସେ ଆଶ୍ରମ ଅନୁଯାୟୀ ସେ ବସ୍ତ୍ର ପରିଧାନ କରିବା ଆବଶ୍ୟକ। ଏ ନୁହେଁ ଯେ ସନ୍ନ୍ୟାସୀ ସନ୍ନ୍ୟାସ ଗ୍ରହଣ କରିକି ପ୍ୟାଣ୍ଟ ସାର୍ଟ ପିନ୍ଧିକି ବୁଲୁଛନ୍ତି, ଇଏ ସନ୍ନ୍ୟାସୀ ନୁହନ୍ତି। ତେଣୁ ଚୈତନ୍ୟ ମହାପ୍ରଭୁ ଏ ଶିକ୍ଷା ଦେଉଛନ୍ତି ଯେ ଯିଏ ଯେଉଁ ଆଶ୍ରମ ରହିଛି ସେ ଆଶ୍ରମର ବସ୍ତ୍ର ପରିଧାନ କରିବା ଆବଶ୍ୟକ। ଭାରତୀ କହେ তোমার ଆଚାର ଲୋକ ଶିଖାଇତେ, ପୁନଃ ନା କରିବେ ନତି ଭୟ ପାଉଁ ଚିତ୍ତେ। ତେଣୁ ବ୍ରହ୍ମାନନ୍ଦ ଭାରତୀ ଚୈତନ୍ୟ ବାବୁଙ୍କୁ କହିଲେ ସନ୍ନ୍ୟାସୀ ବସ୍ତ୍ର ପରିଧାନ କରି ଯେ ତୁମର ଆଚାର, ଏ ତୁମର ଏ ଯେଉଁ ବ୍ୟବହାର, ଇଏ ଲୋକ ଶିକ୍ଷା ପାଇଁ, ଆଉ ମୋତେ ଭୟ ଲାଗୁଛି ଯେ ଯଦି ମୁଁ ପୁନଃ କିଛି ଏଭଳିଆ କରିବି ତାହେଲେ ତୁମେ ମୋତେ ପ୍ରଣାମ ମଧ୍ୟ କରିବ। ସାମ୍ପ୍ରତିକ ଦୁଇ ବ୍ରହ୍ମ ଇହା ଚଳାଚଳ, ଜଗନ୍ନାଥ ଅଚଳ ତୁମି ବ୍ରହ୍ମ ସଚଳ। ତେଣୁ ବ୍ରହ୍ମାନନ୍ଦ ଭାରତୀ କହିଲେ ଚୈତନ୍ୟ ମହାପ୍ରଭୁଙ୍କୁ ଯେ ବର୍ତ୍ତମାନ ଏଇ ନୀଳାଚଳରେ ଦୁଇ ଜଣ ବ୍ରହ୍ମ ଅଛନ୍ତି। ଜଣେ ତ ଦାରୁ ବ୍ରହ୍ମ ଜଗନ୍ନାଥ, ସେ ହେଉଛନ୍ତି ଅଚଳ, ଆଉ ତୁମେ ହେଉଛ ସଚଳ ବ୍ରହ୍ମ। ତୁମି ଗୌରବର୍ଣ୍ଣ ତେହ ଶ୍ୟାମଳ ବର୍ଣ୍ଣ, ଦୁଇ ବ୍ରହ୍ମେ କୈଲ ସବ ଜଗତ ତାରଣ। ତେଣୁ ତୁମେ ଯେଉଁ ସଚଳ ବ୍ରହ୍ମ, ତୁମେ ଗୌରବର୍ଣ୍ଣ, ଆଉ ଇଏ ଅଚଳ ବ୍ରହ୍ମ ଜଗନ୍ନାଥ, ସେ ହେଉଛନ୍ତି ଶ୍ୟାମବର୍ଣ୍ଣ, ଆଉ ତୁମେ ଦୁଇ ଜଣ ମିଶି ସାରା ଜଗତକୁ ଉଦ୍ଧାର କରୁଛ। ପ୍ରଭୁ କହେ ସତ୍ୟ କହି ତୁମାର ଆଗମନେ, ଦୁଇ ବ୍ରହ୍ମ ପ୍ରକଟିଲ ଶ୍ରୀ ପୁରୁଷୋତ୍ତମେ। ତେଣୁ ଚୈତନ୍ୟ ମହାପ୍ରଭୁ ଏକଥା ଶୁଣିକି ଉତ୍ତର ଦେଉଛନ୍ତି କ'ଣ ନା, ପ୍ରକୃତ ପକ୍ଷେ ଆପଣଙ୍କର ନୀଳାଚଳରେ ଆଗମନ ହେତୁ ପ୍ରକୃତ ପକ୍ଷେ ଦୁଇ ବ୍ରହ୍ମ ନୀଳାଚଳରେ ପ୍ରକଟ ହେଲେ। ସିଏ କହୁଛନ୍ତି ଚୈତନ୍ୟ ବାବୁଙ୍କୁ ବ୍ରହ୍ମ, ଇଏ ବର୍ତ୍ତମାନ କହୁଛନ୍ତି ଆପଣଙ୍କ ଆଗମନ ହେତୁ ଦୁଇ ବ୍ରହ୍ମ ପ୍ରକଟ ହେଲେ। ବ୍ରହ୍ମାନନ୍ଦ ନାମ ତୁମି ଗୌର ବ୍ରହ୍ମ ଚଳ, ଶ୍ୟାମବର୍ଣ୍ଣ ଜଗନ୍ନାଥ ବସିଆଛେନ ଅଚଳ। ତେଣୁ ତୁମ ନାଁ ହେଉଛି ବ୍ରହ୍ମାନନ୍ଦ, ତେଣୁ ତୁମେ ହେଉଛ ସଚଳ ବ୍ରହ୍ମ, ଆଉ ଜଗନ୍ନାଥ ହେଉଛନ୍ତି ଅଚଳ ବ୍ରହ୍ମ, ଶ୍ୟାମବର୍ଣ୍ଣ। ଭାରତୀ କହେ ସାର୍ବଭୌମ ମଧ୍ୟସ୍ଥ ହଇଆ, ଇହାର ସନେ আমার ନ୍ୟାୟ ବୁଝ ମନ ଦିଆ। ତେଣୁ ବ୍ରହ୍ମାନନ୍ଦ ଭାରତୀ ସେ ସାର୍ବଭୌମ ଭଟ୍ଟାଚାର୍ଯ୍ୟଙ୍କୁ ମଧ୍ୟସ୍ଥ କଲେ, କହିଲେ ତୁମେ ମଧ୍ୟସ୍ଥ ହେଇକି ବିଚାର କର ଆମ ଦିଙ୍କ ଭିତରେ ଏ ଯେଉଁ କଥା, କିଏ ବ୍ରହ୍ମ। ବ୍ୟାପ୍ୟ ବ୍ୟାପକ ଭାବେ ଜୀବ ବ୍ରହ୍ମେ ଜାନି, ଜୀବ ବ୍ୟାପ୍ୟ ବ୍ରହ୍ମ ବ୍ୟାପକ ଶାସ୍ତ୍ରେ ତେ ବ୍ୟାଖ୍ୟାନି।
ଚର୍ମ ଘୁଚାୟା କଇଲ আমারে ଶୋଧନ, ଦୋହାର ବ୍ୟାପ୍ୟ ବ୍ୟାପକତ୍ୱେ ତ କାରଣ। ତେଣୁ ବ୍ରହ୍ମାନନ୍ଦ ଭାରତୀ କହୁଛନ୍ତି ଯେ ବ୍ୟାପ୍ୟ ବ୍ୟାପକ ଭାବେ ଜୀବ ବ୍ରହ୍ମେ ଜାନି। ଜୀବ ହେଉଛି ବ୍ୟାପ୍ୟ ଆଉ ବ୍ୟାପକ ବ୍ରହ୍ମ। ଅର୍ଥାତ୍ ଜୀବ ଗୋଟିଏ ଶରୀରରେ ରହୁଛି, ବ୍ରହ୍ମ ସମସ୍ତ ଶରୀରରେ ପରିବ୍ୟାପ୍ତ। ତେଣୁ ଇଏ ଚୈତନ୍ୟ ମହାପ୍ରଭୁ ଇଏ ମୋର ଚର୍ମାମ୍ବର ଘୁଞ୍ଚେଇକି ମୋତେ ଶୋଧନ କରୁଛନ୍ତି, ତେଣୁ ଇଏ ପ୍ରକୃତ ବ୍ରହ୍ମ। ତାପରେ ସେ ସୁବର୍ଣ୍ଣ ବର୍ଣ୍ଣ ହେମାଙ୍ଗ ଆମେ ଆଗାମୀ କାଲି ପଢ଼ିବା, ବର୍ତ୍ତମାନ ସମୟ ହେଇଗଲାଣି ଆଜି। ଜୟ ଶ୍ରୀ ଚୈତନ୍ୟ ଚରିତାମୃତ କି ଜୟ। କାହାର କିଛି ପ୍ରଶ୍ନ?